ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳୋ ମଧୁସୂଦନ ମଙ୍ଗଲୋ ପୁଣ୍ଡରୀକାକ୍ଷ ମଙ୍ଗଲୋ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତେ ସାଧବା ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବ। ଓମ୍ ନମୋ ଭଗବତେ ବାସୁଦେବାୟ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁ ସୁତେ ଦେବୀ ତ୍ୱାଂ ନମାମି ହରି ପ୍ରିୟେ, ତ୍ୱାଂ ନମାମି ହରି ପ୍ରିୟେ। ଓಂ ଅମରନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ରରୂପିଣಂ ଦାରୁବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧାମୂର୍ତ୍ତୟେ ନମଃ। ଚତୁର୍ଦ୍ଧାମୂର୍ତ୍ତୟେ ନମଃ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହେ କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ।
ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ଯଜ୍ଞେଶ ନାରାୟଣ ନିରାଶ୍ରୟ ମାं ଜଗଦୀଶ ରକ୍ଷ, ନିରାଶ୍ରୟ ମାं। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ। ହେ ନୂତନମ୍ବୁ ଦରଚାରୁ ମୂର୍ତ୍ତେ, ହେ କୁନ୍ତି ପଞ୍ଚ ତନୟାର୍ବହନ୍ତ, ହେ ବିପ୍ରଦାମୋଦର ମୁକ୍ତିଦାତା, ହେ ବିପ୍ରଦାମୋଦର ମୁକ୍ତିଦାତା, ନିରାଶ୍ରୟ ମାं ଜଗଦୀଶ ରକ୍ଷ, ନିରାଶ୍ରୟ ମାं। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ। ହେ ଗୋକୁଳର ଚରଣ ଗୋପୀନାଥ, ଗୋପାଳ ଗୋପୀ ଜନ ପ୍ରାଣ ବନ୍ଧୋ, ଗୋପାଳ ଗୋପୀ। ଶ୍ରୀମା ଯଶୋଦା ହୃଦୟାବ୍ଧିଚନ୍ଦ୍ର, ଶ୍ରୀମା ଯଶୋଦା ହୃଦୟାବ୍ଧି, ନିରାଶ୍ରୟ ମାं ଜଗଦୀଶ ରକ୍ଷ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ। ହେ କୃଷ୍ଣ ହେ ବିଶ୍ୱ ନିଦାନ ବିଷ୍ଣୁ, ହେ କୃଷ୍ଣ ହେ ବିଶ୍ୱ ନିଦାନ ବିଷ୍ଣୁ, ହେ ଦେବକୀ ମାନସ ଗୌରବିନ୍ଦୋ, ହେ ଦେବକୀ ମାନସ ଗୌର। ଶ୍ରୀମା ଯଶୋଦା ହୃଦୟାବ୍ଧିଚନ୍ଦ୍ର, ଶ୍ରୀମା ଯଶୋଦା ହୃଦୟାବ୍ଧିଚନ୍ଦ୍ର, ନିରାଶ୍ରୟ ମାं ଜଗଦୀଶ ରକ୍ଷ, ନିରାଶ୍ରୟ ମାं ଜଗଦୀଶ ରକ୍ଷ, ନିରାଶ୍ରୟ ମାं, ନିରାଶ୍ରୟ ମାं ଜଗଦୀଶ ରକ୍ଷ, ନିରାଶ୍ରୟ ମାं ଜଗଦୀଶ ରକ୍ଷ, ନିରାଶ୍ରୟ ମାं ଜଗଦୀଶ ରକ୍ଷ, ନିରାଶ୍ରୟ ମାं ଜଗଦୀଶ ରକ୍ଷ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ନାଥ।
ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂରଦୂରାନ୍ତର ହରିକଥା ଶ୍ରବଣ କରୁଥିବା ସମସ୍ତ ହରିପ୍ରେମୀ ଭକ୍ତମାନଙ୍କୁ କରୁଣାମୟୀ ମା ଭଗବତୀ, କଲ୍ୟାଣମୟୀ ରାଧାରାଣୀ କୃପା କରନ୍ତୁ, ସମସ୍ତଙ୍କର ମଙ୍ଗଳ ନିଧାନ ହଉ। ବୋଲନ୍ଦେ ଭଗବାନ। ତିଳେ ତୈଳಂ ଖଳେ ଗୁହ୍ୟಂ ପାତ୍ରେ ଦାନଂ ମନାଗପି ପ୍ରାଜ୍ଞେ ଶାସ୍ତ୍ରಂ ସ୍ୱୟମଜାତି ବିସ୍ତାରଂ ବସ୍ତୁ ଶକ୍ତିତଃ। ବୋଲନ୍ଦେ। ଯେପରି ଜଳେ ତୈଳମ, ଜଳରେ ତୈଳ ବିନ୍ଦୁଏ ପକେଇଲେ ମାତ୍ର ବିନ୍ଦୁଏ ତୈଳ ସମ୍ପୂର୍ଣ୍ଣ ଜଳରେ ପରିବ୍ୟାପ୍ତ ହେଇଯାଏ, ସେଇଭଳି ଭାବରେ ଖଳେ ଗୁହ୍ୟମ, ଖଳ ଲୋକମାନଙ୍କୁ ଅତ୍ୟନ୍ତ ଗୁହ୍ୟ କଥା ବା ଅତି ନିଜର କଥା କିମ୍ବା ଭକ୍ତି ଶାସ୍ତ୍ର ଖଳ ଲୋକମାନଙ୍କୁ କହିବେ ନାହିଁ। ଖଳ ଲୋକମାନଙ୍କୁ ଯଦି ନିଜର ବିଶ୍ୱାସନୀୟ କଥା କହିବେ, ତାହେଲେ ସିଏ ହଜାରେ ଲୋକଙ୍କ ପାଖରେ ପହଞ୍ଚେଇ ଦେବ। ଖଳେ ଗୁହ୍ୟମ। ଆଉ କ'ଣ କହିଲେ ନା ପ୍ରାଜ୍ଞ ଶାସ୍ତ୍ରମ, ଯେଉଁମାନଙ୍କର ପ୍ରଜ୍ଞା ଅଛି। ଟିକେ ଆମେ ପୂର୍ବରୁ ଆଲୋଚନା କରୁଥିଲେ, ହଁ, ଶାସ୍ତ୍ର କେଉଁମାନେ ବୁଝନ୍ତି, ଭଗବାନଙ୍କ କଥା କେଉଁମାନଙ୍କୁ ଭଲ ଲାଗେ, ପ୍ରାଜ୍ଞ ବ୍ୟକ୍ତିମାନଙ୍କୁ। ଯସ୍ୟ ନାସ୍ତି ସ୍ୱୟଂ ପ୍ରଜ୍ଞା ଶାସ୍ତ୍ର ତସ୍ୟ କରୋତି କିମ୍। ଶାସ୍ତ୍ରରେ ତ ବହୁତ ଅନେକ କଥା ଅଛି, ଯାହାର ପ୍ରଜ୍ଞା ନାହିଁ। ପ୍ରଜ୍ଞା କ'ଣ ନା ବୁଝିବାର ଶକ୍ତି ଏବଂ ଶାସ୍ତ୍ର ପ୍ରତି ଶ୍ରଦ୍ଧା, ଈଶ୍ୱର ପ୍ରତି ଭକ୍ତି ଯଦି ନାହିଁ, ଶାସ୍ତ୍ର ତସ୍ୟ କରୋତି କିମ୍, ଶାସ୍ତ୍ର ତାର କିଛି ପରିବର୍ତ୍ତନ କରିପାରିବ ନାହିଁ। ସେଇପାଇଁ ଶାସ୍ତ୍ର କହୁଛନ୍ତି ପ୍ରାଜ୍ଞ ଶାସ୍ତ୍ରମ, ଯେଉଁମାନେ ହରି କଥା ବୁଝନ୍ତି, ଯେଉଁମାନଙ୍କୁ ଭଗବାନଙ୍କ କଥା ଆନନ୍ଦ ଲାଗେ, ଯେଉଁମାନେ ହରିପ୍ରେମୀ, ତାଙ୍କୁ ଶାସ୍ତ୍ର କଥା କହିଲେ ତାଙ୍କ ବିସ୍ତାରିତ ହେଇଯିବ, ଭଗବାନଙ୍କ କଥା ଚାରିଆଡ଼େ ବିସ୍ତାରିତ ହେଇଯିବ। ପ୍ରାଜ୍ଞେ ଶାସ୍ତ୍ରମ ସ୍ୱୟଂ ଜାତି ବିସ୍ତାରଂ ବସ୍ତୁ ଶକ୍ତିତଃ। ଯଦି ହରିଭକ୍ତ ଲୋକମାନଙ୍କୁ ଶାସ୍ତ୍ର କୁହାଯିବ, ପ୍ରାଜ୍ଞ ଲୋକମାନଙ୍କୁ ଶାସ୍ତ୍ର କୁହାଯିବ, ଆଉ କ'ଣ କରିବ ନା ସୁପାତ୍ରରେ ଦାନ ଦେବ। ଯଦି ସୁପାତ୍ରରେ ଦାନ ଦେବ, ଆଉ କ'ଣ କରିବ ନା ଜଳରେ ତେଲ ବିନ୍ଦୁଏ ପକେଇବ, ଏହା ଆପେ ଆପେ ଜଗତକୁ ପରିବ୍ୟାପ୍ତ ହେଇଯିବ। ଆଉ ଆର ବିପରୀତ କର୍ମ କଲେ, ଅପାତ୍ରରେ ଦାନ ଦେଲେ, ସେଇ ଦାନ ଆପଣଙ୍କର କ'ଣ ହେବ ନା ଜୀବନ ବିହରଣ କରିବା ପାଇଁ ସମର୍ଥ ହେବ ଅପାତ୍ରରେ ଦାନ ଦେଲେ। ଏବଂ ହରିଭକ୍ତି ବିହୀନ ବ୍ୟକ୍ତିକୁ ଶାସ୍ତ୍ର କହିଲେ ସେ କଦର୍ଥ କରି ବୁଝି ସମାଜର ଅମଙ୍ଗଳ କରିବ, ଯଦି ଭଗବାନଙ୍କ ଭକ୍ତି ନଥିବ। ଆଉ କ'ଣ ହେବ? ଆଉ ପ୍ରାଜ୍ଞ ବ୍ୟକ୍ତିମାନଙ୍କୁ, ଯେଉଁମାନଙ୍କର ଈଶ୍ୱରଙ୍କ ପ୍ରତି ଶ୍ରଦ୍ଧା ଅଛି, ଭଗବାନଙ୍କ ପ୍ରତି ଶ୍ରଦ୍ଧା ଅଛି, ତାଙ୍କୁ କେବଳ ହରି କଥା କହିବ, ଆଉ କାହାକୁ କହିବ ନାହିଁ। ବୋଲାନ୍ଦେ କବାର ହରି ହରି ବୋଲ। କାଲି କ'ଣ ହେଇଥିଲା ନା କାଲି ଗୋପାଙ୍ଗନା ମାନେ ସୁନ୍ଦର ସୁନ୍ଦର ପାଦ ପକେଇ ବାଲିକା ଉପରେ, ବାଲି ଉପରେ ଚାଲି ଯାଉଥିଲେ। ସେମାନଙ୍କ ଚରଣ ଛାପ ଯେପରି ପଡ଼ିଯାଉଥିଲା, ଦେଖାଯାଉଥିଲା ଯେମିତି ସଦ୍ୟ ଫୁଟୁଥିବା ପଦ୍ମ ସଦୃଶ। ଧୀରେ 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 ସେଇ ପରମ ପ୍ରିୟତମ ପ୍ରଭୁଙ୍କୁ ସ୍ମରଣ କରି ଗୋପାଙ୍ଗନା ମାନେ ଯମୁନାର ସେଇ ପବିତ୍ର ବାଲୁକା ଶଯ୍ୟାରେ ନିଜ ପାଦକୁ ପକେଇ ପକେଇ ଚାଲୁଥିଲେ କାଳନ୍ଦୀ ହ୍ରଦ ନିକଟ। କାହିଁକି ଜାଣିଛନ୍ତି ନା? ପର ମୁହୂର୍ତ୍ତରେ ଆମ ଭଳି ପାପୀମାନେ ଯେତେବେଳେ ଯିବେ, ସେଇ ପରମ ପବିତ୍ରା ହରିଭକ୍ତାମାନଙ୍କର ପାଦର ରେଣୁ ଆମ ମଥାରେ ଲାଗିବ ହେଲା। ଚାଲି ଯାଉଥିଲେ ସମସ୍ତେ ଏବଂ ମନେ ମନେ ଶଙ୍କରଙ୍କୁ ସ୍ମରଣ କରୁଥିଲେ। କହିଲେ, ହେ ଭବ ଭୟହାରୀ ଶଙ୍କର, ଯଦି କୃପା କରନ୍ତ, ଆମେ ଇଏ ଜଳରେ ସ୍ନାନ କରୁଛୁ, ଭଗବାନ ଆସି ଆମ ସହିତ ସ୍ନାନ କରନ୍ତେ କି? ବୋଲାନ୍ଦେ କବା। କି ବର ମାଗିବ ମାଗୁଥାଓ ଏବେ, କି ବର ମାଗିବ ମାଗୁଥାଓ ଏବେ, ଯେ ଯାହାର ଦୁଃଖ ଜଣାଇ, ଯେ ଯାହାର ଦୁଃଖ।
କେ ବୋଲେ କୃଷ୍ଣକୁ ଏକାଳରେ ଦେବେ, କେ ବୋଲେ କୃଷ୍ଣଙ୍କୁ ଏକାଳରେ ଦେବେ, ଦେବେ ଆମ୍ଭ ସଙ୍ଗେ ଅଣାଇ, ଦେବେ ଆମ୍ଭ ସଙ୍ଗେ। ଆହା କରିବା, ଆହା କରିବା, ଆହା। ତାଙ୍କୁ ଘେନି ଜଳ ବିହାର, ତାଙ୍କୁ ଘେନି ଜଳ ବିହାର, କହୁ କହୁ ଏହା କମଳ ନୟନ, କହୁ କହୁ ଏହା କମଳ ନୟନ, ବୃନ୍ଦାବନୁ ହେଲେ ବାହାର। ତାଙ୍କୁ କରିବା, ତାଙ୍କୁ କରିବା, ତାଙ୍କୁ କରିବା ଘେନି ଜଳ ବିହାର, ତାଙ୍କୁ କରିବା, ତାଙ୍କୁ। ଶଙ୍କର ଭଗବାନ କହିଲେ, କ'ଣ ବର ମାଗୁଛ ମତେ? ନା, ଆମେ ବର ମାଗୁଛୁ ଆପଣଙ୍କୁ, ଆମେ ଯେତେବେଳେ ଜଳରେ ସ୍ନାନ କରିବୁ ସେତେବେଳେ ଯେପରି ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ଆମ ପାଖକୁ ଚାଲି ଆସି। ଭଗବାନ ସବୁବେଳେ କହନ୍ତି, ଭକ୍ତର ପ୍ରାର୍ଥନା ସବୁବେଳେ ମୋ ଅନ୍ତରରେ ପ୍ରତିଧ୍ୱନିତ ହେଇଥାଏ, କିନ୍ତୁ ପ୍ରାର୍ଥନାଟା ନିଷ୍କାମ ହେବା ଆବଶ୍ୟକ। ସକାମ ପ୍ରାର୍ଥନା ଭଗବାନଙ୍କ ହୃଦୟରେ ପ୍ରତିଧ୍ୱନିତ ହୁଏ ନାହିଁ। କାହିଁକି ନା ସକାମ କାମନାରେ ପ୍ରବଳ ଇନ୍ଦ୍ରିୟ ଆଗ୍ରହ ଥାଏ, ଇନ୍ଦ୍ରିୟ ଆସକ୍ତି ଥାଏ, ଲୋଲୁପତା ଥାଏ, ଏବଂ ସକାମ କର୍ମୀ ଲୋକମାନେ ସବୁବେଳେ ଭଗବାନଙ୍କୁ ଖଟେଇବା ପାଇଁ ଚାହାନ୍ତି। ନିଷ୍କାମୀ ଭକ୍ତମାନେ ଭଗବାନଙ୍କୁ କେବଳ ଆନନ୍ଦ ଦେବା ପାଇଁ ହିଁ ଚାହିଁଥାନ୍ତି। ଯଦି ନିଷ୍କାମୀ ଭକ୍ତଟିଏ ପୁରାଣ ପାଠ କରେ, କାହିଁକି ଜାଣିଛନ୍ତି ନା? ଭଗବାନଙ୍କୁ ଭଲ ଲାଗିବ ବୋଲି। ଯଦି ନିଷ୍କାମୀ ଭକ୍ତଟିଏ ଭଗବାନଙ୍କ କଥା ଶୁଣିବା ପାଇଁ ଇଚ୍ଛା କରେ, ତା ପାଇଁ ସେ ଶୁଣୁନି, ପ୍ରଭୁଙ୍କ ପାଇଁ ସେ ଶୁଣୁଛି ବୋଲି ଭାବେ। ମୁଁ ଭଗବାନଙ୍କ କଥା ଶୁଣିଲେ ପ୍ରଭୁଙ୍କୁ ଆନନ୍ଦ ଲାଗିବ, ମୋ ଭିତରେ ବସିଥିବା ପ୍ରଭୁ ଆନନ୍ଦ ଲାଗିବେ। ଗୋପୀମାନଙ୍କର ପ୍ରତ୍ୟେକ ସେବା ସେଇଭଳି ଭଗବାନଙ୍କୁ କେବଳ ଆନନ୍ଦ ଦେବା ପାଇଁ ହିଁ ଥିଲା। ଯଦି ପ୍ରଭୁ ଆସନ୍ତେ, ଆମ ସହିତ ଜଳକ୍ରୀଡ଼ା କରନ୍ତେ, ବହୁତ ଆନନ୍ଦ ହୁଅନ୍ତା, ଭଗବାନଙ୍କୁ ଆନନ୍ଦ ହୁଅନ୍ତା। ନିଜ ପାଇଁ ଆନନ୍ଦ ପାଇଁ ସେମାନେ ଭଗବାନଙ୍କୁ ଡାକୁନଥିଲେ। ଯେଉଁଦିନ ଭକ୍ତ ହୃଦୟରେ କାମନା ଆସିବ, ମୋ ପାଇଁ କରିଦିଅ, ମୋ ପାଇଁ କରିଦିଅ, ମୋ ପାଇଁ କରିଦିଅ, ସେଇଦିନ ଭଗବାନ ଆଉ ନଥିବେ ତା ପାଖରେ। ବୃନ୍ଦାବନରେ ଜଣେ ମହାନ ଭକ୍ତ ଥିଲେ, ସାଧୁ। ସବୁଦିନ ଭଗବାନଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରନ୍ତି, ପ୍ରଭୁ ଦିନେ ତତେ ଦେଖିପାରିଲିନି, ତତେ ଦିନେ ଦେଖିପାରିଲିନି, ତତେ ଦିନେ ଦେଖିପାରିଲିନି। ଭଗବାନ ଶୁଣିଲେ, କହିଲେ, ବାବା ତମେ ସବୁଦିନେ ମୋତେ କହୁଛ ଦେଖିବା ପାଇଁ, ଗୋଟିଏ ଦିନ ନିଶ୍ଚିନ୍ତ ତୁମକୁ ଦେଖାଦେବି। କେମିତି ଦେଖାଦେବି? ନା ଭକ୍ତ ମାଗୁଛି, ପ୍ରଭୁ କୁନି ବାଳକ ରୂପରେ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହେଁ। କାରଣ ତାର ଏକ ଛୋଟ ଗୋପାଳ ପ୍ରତିମା ଥିଲା। ସବୁଦିନେ ସେ ଗୋପାଳଙ୍କୁ ଗାଧେଇ ଦେଇ ପ୍ରସାଦ ଦେଇ ଭାବୁଥିଲା, ଗୋପାଳର ଏତେ ସେବା କଲେଣି, ଗୋପାଳ ମୋତେ ନିଶ୍ଚିନ୍ତ ଦେଖାଦେବେ। ଭଗବାନ ତ ସବୁ ପରିପୂର୍ଣ୍ଣ କରନ୍ତି ଭକ୍ତର। ଦିନେ ହଠାତ୍ ବାବା ଗାଧଉ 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 ଭଗବାନ ପ୍ରକଟିତ ହେଇଗଲେ। ଭଗବାନ ପ୍ରକଟିତ ହେଇଯାଇଛନ୍ତି, ବାବାଙ୍କ କୋଳରେ ଆସି ଚୁପତାରେ ବସିଗଲେ। କୁନି ବାଳକ ନା, ବାବା ଦେଖିଲେ ଭଗବାନ ବସିଛନ୍ତି, ବହୁତ ଆନନ୍ଦ ହେଇଗଲେ। କହିଲେ, ଆରେ ବହୁତ ଆନନ୍ଦମୟ କଥା, ପ୍ରଭୁ ଆପଣ ଆସିଗଲେ, ଆସିଗଲେ, ଆସିଗଲେ। ବହୁତ ଆନନ୍ଦ ହେଇ ଭଗବାନଙ୍କୁ ଜାବଡ଼ି ଧରିଛି। କିନ୍ତୁ ଏଇ ସମୟରେ କ'ଣ ହେଲା ଜାଣିଛନ୍ତି ନା? କୁନି ବିଲେଇଟିଏ ଘର କୋଉଠି କୋଣରେ ଥିଲା, ମ୍ୟାଉଁ ମ୍ୟାଉଁ ଶବ୍ଦ କଲା। ଯେମିତି କୁନି ବିଲେଇଟିଏ ଶବ୍ଦ କରିଛି, ଭଗବାନ ଭୟରେ ବାବାଜୀର ଦାଢ଼ିକି ଧରିକିରି ମୁଣ୍ଡି କୁଣ୍ଢେଇକିରି ରହିଲେ। ବାବାଜୀକି କୁଣ୍ଢେଇକି ଦାଢ଼ିକି ଧରିଲେ, ବାବାଜୀ ଭାବିଲେ, ଆରେ ଇଏ କ'ଣ? ଇଏ ଯଦି ଭଗବାନ ହେଇଥାନ୍ତା, ଅସଲି ଭଗବାନ, ବିରାଟ ମ୍ୟାଉ ମ୍ୟାଉରେ ଡରୁଛି, ଇଏ କି ଭଗବାନ? ଇଏ ବୋଧେ ଭଗବାନ ନୁହେଁ। ସାଙ୍ଗେ ସାଙ୍ଗେ ଏଇ କଥା ମନରେ ଆସୁ ଆସୁ ଭଗବାନ ଅଦୃଶ୍ୟ ହେଇଗଲେ। ବାବାଜୀ କାନ୍ଦିଲେ, କହିଲେ ପ୍ରଭୁ ଆପଣ ଅଦୃଶ୍ୟ ହେଇଗଲେ ନା, ଆଗେ ଡିସାଇଡ୍ କରେ ମୋତେ କୋଉ ଭାବରେ ଦେଖିବା ପାଇଁ ତୁ ଚାହୁଁ। ତୋର ବିଶ୍ୱାସ ନାହିଁ, ତୁ ଭାବୁଛୁ ଭଗବାନ ଡରିଲେ ମାନେ ଭଗବାନ ନୁହେଁ। ତୁ ମୋତେ କହିଲୁ ପୁରା କୁନି ବାଳକ ରୂପରେ ଆସ। କୁନି ପିଲାମାନେ ବିରାଟିକି ମ୍ୟାଉ ମ୍ୟାଉ ହେଲେ ଡରିକି ତା ବାପା ମାଆକୁ କୁଣ୍ଢାନ୍ତିନି, ଜାଣିନୁ?
ହଁ, ସେଇ କଥା। ତେଣୁ ମୋତେ କୁନି ବାଳକ କହିଲୁ, ମୁଁ ସେଇ ପାଇଁ ବିରାଡ଼ିକି ଡରି ତୋତେ କୁଣ୍ଢଉଥିଲି। ଆଉ ତୁ ମୋତେ କ'ଣ ଭାବିଲୁ ନା ଇଏ ଡରୁଆ, ଇଏ ଭଗବାନ ନୁହେଁ। ତେଣୁ ଏବେ କହ, ମୁଁ ପୁରା ଶକ୍ତିଶାଳୀ ହେଇକିରି ଆସିବି ନା କୁନି ବାଳକ ହେଇକିରି ଆସିବି? ନା ପ୍ରଭୁ, ଆପଣ ସେଇ କୁନି ବାଳକ ହେଇଥରେ ଆସନ୍ତୁ। ବୋଲାନ୍ଦେ କବାନ। ସଖୀ ମୋର ଆଖି ପରା ସଖୀ ମୋର ଆଖି ପରା ବରଜ ଧୂଳିଆ, ସଖୀ ମୋର ଆଖି ପରା ବରଜ ଧୂଳିଆ, ସଖୀ ମୋର ଆଖି ପରା ବରଜ ଧୂଳିଆ, ସଖୀ ମୋର ଆଖି ପରା, ସଖୀ ମୋର ଆଖି ପରା, ସଖୀ ମୋର ଆଖି ପରା ବରଜ ଧୂଳିଆ, ସଖୀ ମୋର ଆଖି ପରା ବରଜ ଧୂଳିଆ, ସଖୀ ମୋର ଆଖି ପରା। ନାହିଁ କେ ଜଗତେ ଆଉ, ନାହିଁ କେ ଜଗତେ ଆଉ, ନାହିଁ କେ ଜଗତେ ଆଉ ତାର ଭଳିଆ, ସଖୀ ମୋର ଆଖି ପରା ବରଜ ଧୂଳିଆ, ସଖୀ ମୋର ଆଖି ପରା ବରଜ ଧୂଳିଆ। ଜୀବ ପଛେ ଚାଲି ଯାଉ ତାକୁ ନ ଛାଡ଼ିବି ଆଉ, ଜୀବ ପଛେ ଯାଉ ତାକୁ ନ ଛାଡ଼ିବି ଆଉ, ଜୀବ ପଛେ ଚାଲି ଯାଉ ତାଙ୍କୁ ନ ଛାଡ଼ିବି ଆଉ, ରହିଥିବି ହୋଇ ତାଙ୍କ, ରହିଥିବି ହୋଇ ତାଙ୍କ ପାଦ ତଳିଆ, ସଖୀ ମୋର ଆଖି ପରା ବରଜ ଧୂଳିଆ, ସଖୀ ମୋର ଆଖି ପରା ବରଜ ଧୂଳିଆ। ଦେଖି ତାର ପଦ୍ମ ମୁଖ ସଖୀରେ, ଦେଖି ତାର ପଦ୍ମ ମୁଖ ଛାଡ଼ି ଯିବ ମୋ କଳଙ୍କ, ଦେଖି ତାର ପଦ୍ମ ମୁଖ ଛାଡ଼ି ଯିବ ମୋ କଳଙ୍କ, କରିବି ମୁଁ ତାଙ୍କୁ ପରା, କରିବି ମୁଁ ତାଙ୍କୁ ପରା ଗଳା ମାଳିଆ, ସଖୀ ମୋର ଆଖି ପରା ବରଜ ଧୂଳିଆ, ସଖୀ ମୋର ଆଖି ପରା ଧୂଳିଆ। ଆଉ ନାହିଁ କେ ଜଗତେ ଆଉ, ନାହିଁ କେ ଜଗତେ ଆଉ, ନାହିଁ କେ ଜଗତେ ଆଉ ତାର ଭଳିଆ, ସଖୀ ମୋର ଆଖି ପରା ବରଜ ଧୂଳିଆ, ସଖୀ ମୋର ଆଖି ପରା ବରଜ ଧୂଳିଆ। ଶ୍ରୀ ବିଶ୍ୱଭୂଷଣ ବଣେ ପ୍ରେମ ଧନେ ତାକୁ କିଣେ, ଶ୍ରୀ ବିଶ୍ୱଭୂଷଣ ବଣେ ପ୍ରେମ ଧନୀ ତାକୁ କିଣେ, ଦୁର୍ମୂଲ୍ୟ ରତନ ପରା, ଦୁର୍ମୂଲ୍ୟ ରତନ ପରା, ଦୁର୍ମୂଲ୍ୟ ମୋର ଆଖି ପରା ବରଜ ଧୂଳିଆ, ସଖୀ ମୋର ଆଖି ପରା ବରଜ ଧୂଳିଆ। ବୋଲନ୍ତି କବା। ଏଥରକ ବାବାଜୀ କି କହିଲେ, କୁହ ବାବାଜୀ, ତମେ ମୋତେ କୋଉ ଭାବରେ ଦେଖିବା ପାଇଁ ଚାହଁ? ଯଦି ତୁମେ ବାତ୍ସଲ୍ୟ ଭାବରେ ବାଳକ ରୂପରେ ଦର୍ଶନ କରିବା ପାଇଁ ଚାହୁଁଛ, ବାର ବାର ଭାବକୁ ବଦଳାଅ ନାହିଁ। ବାର ବାର ଭାବକୁ ବଦଳିଲେ ସଙ୍କଟରେ ପଡ଼ିବ। ଦିନେ ଭଗବାନଙ୍କୁ ଖାଇବା ପାଇଁ ଦେଲା ବେଳେ ଦ୍ରୌପଦୀ ଟିକେ ଦେଖିକିରି ହସିଦେଲେ। ଭଗବାନ ତ ନଛୋଡ଼ ବନ୍ଧା ନା। ଭଗବାନ ପଚାରିଲେ, କାହିଁକି ମୋତେ ଦେଖି ତୁମେ ହସିଲ କୁହ, ନହେଲେ ନ କହିଲେ ମୁଁ ଖାଇବି ନାହିଁ। ଯୁଧିଷ୍ଠିର ମହାରାଜ ଆସିଲେ, କହିଲେ କାହିଁକି ହସୁଥିଲ କୁହ, ନହେଲେ ଭଗବାନ ବସିଲେଣି ଖାଇବେନି। ତେଣୁ ଦ୍ରୌପଦୀ ଭଗବାନଙ୍କୁ ଅନେକ କହିଲେ, ପ୍ରଭୁ ମୁଁ କାହିଁ ହସିଲି ଜାଣିଛନ୍ତି ନା? ଏଇ ପାଇଁ ହସିଲି ଯେ କି ଯେତେବେଳେ ମୁଁ ଏକବସ୍ତ୍ରା ଥିଲି, ମୋତେ ଘୋଷାଡ଼ି ଘୋଷାଡ଼ି ଦୁଃଶାସନ ନେଉଥିଲା, ସେତେବେଳେ ଚାହିଁଥିଲେ କ'ଣ ଆପଣ ଟିକେ ମୋତେ ରକ୍ଷା କରିପାରିନଥାନ୍ତେ? ମୁଁ ସେତେବେଳେ ଡାକିଲି, ଆପଣ ରକ୍ଷା କଲେନି। ମୁଁ ଭାବିଲି ବୋଧହୁଏ ଘର ବାହାରକୁ ନଉ ନଉ ଆପଣ ଆସିଯିବେ, ତଥାପି ବି ଆସିଲେନି। ତାପରେ ମୋତେ ଘୋଷାଡ଼ି ଘୋଷାଡ଼ି ରାଜସଭାକୁ ନେଲା, ତଥାପି ବି ଆସିଲେନି। ତାପରେ ମୁଁ ଚିତ୍କାର କରି କହିଲି, ଏତେ ବଡ଼ ସଭାରେ ମୋର କେହି ନାହାନ୍ତି ମୋତେ ସୁରକ୍ଷାଦାତା, ଆପଣ ବି ସେତେବେଳେ ଶୁଣିଲେନି। ତାପରେ ମୋତେ ଯେତେବେଳେ ବସ୍ତ୍ର ଟାଣି ଓଟାରିଲା, ସେତେବେଳେ ବି ଅନେକ ଥର ଡାକିଲି, ଶୁଣିଲେନି। ଶେଷରେ ଯେତେବେଳେ ହାତ ଟେକିଦେଲି, କହିଲି ପ୍ରଭୁ ମୁଁ ଆଉ ପାରୁନି, ସେତେବେଳେ ଆପଣ ମୋତେ ରକ୍ଷା କଲେ। ଏମିତି କାହିଁକି ହେଲା ନା ସେଇଠି ରହିଗଲା। ଯେଉଁ ପର୍ଯ୍ୟନ୍ତ ନିଜ ବଳକୁ ଖଟେଇକିରି ନିଜକୁ ସୁରକ୍ଷା ଦେବା ପାଇଁ ତମେ ମାନେ ଚାହଁ, ସେତେବେଳେ ମୁଁ ବା କ'ଣ କରିବି? ତେଣୁ ତମର ବଳ ଯେତେବେଳେ ସରିଯାଏ, ବେଳ ଯେତେବେଳେ ବୁଡ଼ିଯାଏ, ତମେ ଯେତେବେଳେ ହାରିଯାଅ, ସେତିବେଳେ ମୋ ପାଖକୁ ତମେ ଆସ। କିନ୍ତୁ ଯେଉଁମାନେ ବିଜ୍ଞାନୀ ଭକ୍ତ, ସେ ପ୍ରଥମରୁ ଭଗବାନଙ୍କୁ ଭରସା କରିଥାନ୍ତି। ସେମାନେ କହିଥାନ୍ତି, ପ୍ରଭୁ ମୋ ବଳ ଉପରେ ମୋର ବିଶ୍ୱାସ ନାହିଁ, ବିଶ୍ୱାସ ମୋର ଆପଣଙ୍କ ବଳ ଉପରେ, ମୋ ସାମର୍ଥ୍ୟ ଉପରେ ମୋର ବିଶ୍ୱାସ ନାହିଁ, ଆପଣଙ୍କ ସାମର୍ଥ୍ୟ ଉପରେ। ମୁଁ ଜାଣିଛି ମୋର ସବୁ କର୍ମର କର୍ତ୍ତା ଆପଣ, ମୁଁ ନୁହେଁ। ମୁଁ କେବଳ ସେଇମାନଙ୍କ କଥା ବୁଝିଥାଏ ସଖୀ। ତୁମେ ପୁଣି ବାର ବାର ନାଁ ବଦଳାଇବା ପାଇଁ ଲାଗିଲ। ଯେତେବେଳେ ହାତ ଟେକିଲ, ତାପରେ ବି ତମ ମନରୁ ମୋ ପ୍ରତି ଦୃଢ଼ ବିଶ୍ୱାସ ଆସିନଥିଲା। ମୋତେ ଡାକୁଥିଲ ଗିରିଧର, ମୁଁ ପାହାଡ଼ଟାକୁ ଉଠେଇ ଆସୁ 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 ତମ ପାଖରେ ହଉ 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 ନାଁ ବଦଳେଇ ଦେଇଥିଲ ମୟୂର ଚୂଳିଆ। ପୁଣି ମୟୂର ଚୂଳ ପୁଳାଏ ଖଣ୍ଡ ମୁଣ୍ଡରେ ପୋତିକିରି ଆସୁ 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 ପୁଣି ମୋ ନାଁ ହେଲା ହଟିଆ ନାଗର। ମୁଁ ପୁଣି ନାଗର ରୂପ ଧରି ଆସୁ ଆସୁ ମୋର ଏମିତି ବାର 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 ନାଁ ପରିବର୍ତ୍ତନ କରୁଥିଲ। ଦ୍ରୌପଦୀ, ଯିଏ ମୋତେ ଗୋଟିଏ ଭାବରେ, ଗୋଟିଏ ରୂପରେ, ଗୋଟିଏ ଦେବତା ବୋଲି, ଗୋଟିଏ ହୃଦୟର ଭଗବାନ ବୋଲି ଭାବେ, ମୁଁ ତାକୁ ହିଁ ରକ୍ଷା କରିଥାଏ। ତାହେଲେ ଅନ୍ୟଥା ଯେଉଁମାନେ ବାର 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 ଇଆଡ଼େ ସିଆଡ଼େ ଭ୍ରମନ୍ତି ମୋତେ ଛାଡ଼ି, ମୁଁ ସେମାନଙ୍କୁ କୃପା କରି, ସେମାନେ ଠକି ଯାଆନ୍ତି ଜୀବନରେ। ଭାଗବତରେ କ'ଣ କଲେ? କହିଲେ ତୁ ଯେବେ ଏକ ଭାବେ ଭାବୋ, ଏ ଘୋର ସଂସାରୁ ତାରିବୋ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ତୁ ଯେବେ ଏକ ଭାବେ ଭାବୋ, ଏ ଘୋର ସଂସାରୁ ତାରିବୋ। ଗୋବିନ୍ଦ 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 ପଦୁ ଗଳୁଛି ମକ। ଆମେ ଏଇ ଗୋଟିଏ ଧାଡ଼ିକି ଯଦି ବୁଝିଯିବା, ଆନନ୍ଦ ଆସିବ। ଭଗବାନ କହୁଛନ୍ତି ତୁ ଯେବେ ଏକ ଭାବେ ଭାବୁ, ସେ ଏକଟା କ'ଣ କି? ସେ ଏକ ନା ଏକ ଏମିତିଆ ସଂଖ୍ୟା, ସବୁବେଳେ ତାର ଡାହାଣ ପଟ ହେଲା ଭ୍ୟାଲିଡ, ବାଁ ପଟ ହେଲା ଇନଭ୍ୟାଲିଡ। ବାଁ ପଟରେ ଯେତେ ଶୂନ ତୁମେ ବସେଇ ଯାଅ, ତୁମେ ପ୍ରଥମେ ତୁମକୁ ଶୂନ୍ୟ କରିବା ପାଇଁ ପଡ଼ିବ। ଭଗବାନ କହୁଛନ୍ତି ସମ୍ପୂର୍ଣ୍ଣ ଶୂନ୍ୟ କରିଦେବା ପାଇଁ ପଡ଼ିବ। ଯେପରି ବଂଶୀ ଭଳି। ବଂଶୀ ଗୋଟେ ଏମିତିଆ ବାଦ୍ୟ, ଯୁଆଡ଼କୁ ଅନେଇବ ପୋଲା ପୁରା, ତା ଭିତରେ କିଛି ନାହିଁ। କିଛି ନାହିଁ ଅର୍ଥ ଭଗବାନ ଅଛନ୍ତି।
ଯଦି କିଛି ଅଛି ତାହେଲେ ଭଗବାନ ନାହିଁ। କହିଲେ ଯାହା ନେମ ତାହା ନାହିଁ ପ୍ରେମ। ଯୋଉଠି ପାଇବାର ଆଶା ଅଛି, ଗୁଡ଼ାଏ ଜ୍ଞାନ, ଗୁଡ଼ାଏ ଆତ୍ମବଡ଼ିମା ଅଛି, ସେଠି ଭଗବାନ ନାହିଁ। ଭଗବାନ କୋଉଠି ଥାନ୍ତି ନା ଯୋଉଠି ଶୂନ୍ୟତା ଥାଏ, ପୁରା ଶୂନ୍ୟତା। ହୃଦୟ ଭିତରେ ଆମେ ଯେତେବେଳେ ପୁରା ଶୂନ୍ୟ କରିଦେବା ନିଜକୁ, ଯେତେବେଳେ ଭଗବାନଙ୍କ କଥା ଶୁଣିବା, ଆମକୁ ଆମେ ଜଣେ ଅଜ୍ଞାନୀ ବୋଲି ଭାବିବା, ଯେମିତି ଆମେ କିଛି ଜାଣିନାହାନ୍ତି। କେବଳ ପରମାତ୍ମାଙ୍କ କଥାକୁ ଆନନ୍ଦ ମନରେ ତାକୁ ଗ୍ରହଣ କରିବା, ତାହେଲେ ଆନନ୍ଦ ଆସିବ। ଯଦି ଆମ ଭିତରେ ଗୁଡ଼ାଏ ତର୍କ କୁତର୍କ ଆତ୍ମବଡ଼ିମା ଆଣି ପୁରେଇ ରଖିଥିବା, ତାହେଲେ ଭଗବାନଙ୍କ କଥା ଆମକୁ କେବେ ବି ଆନନ୍ଦ ଦେବନି। କେମିତି ନା ଯେମିତି ଗୋଟିଏ ମାଠିଆରେ ପାଣି ଭର୍ତ୍ତି କରି ନେଇକିରି ଆମେ ଯେତେବେଳେ ନଦୀ ନିକଟକୁ ଯାଉ, ପୁଣି ନଦୀରେ ବୁଡ଼େଇଲା ମାନେ କିଛି ବି ତା ଭିତରେ ଆସିବନି। ଯଦି ମାଠିଆଟି ଖାଲି ଥାଏ, ନଦୀରୁ ମାଠିଆଏ ପାଣି ଗଙ୍ଗା ଜଳ ଧରିକିରି ଆମେ ଆସିବା। ଭଗବାନ ସେଇଭଳି କହୁଛନ୍ତି, ନିଜକୁ ସମ୍ପୂର୍ଣ୍ଣ ଶୂନ୍ୟ କରିଦିଅ, କେବଳ ମୋ ପାଖରେ। କୋଉଠି ନା ମୁଁ ହେଲି ଏକ। କହିଲେ ତୁ ଯେବେ ଏକ ଭାବେ ଭାବୁ, ମୁଁ ଏମିତିଆ ଗୋଟିଏ ସଂଖ୍ୟା, ମୁଁ ହେଲି ଏକ। ସେଇପାଇଁ କହିଲେ ଏକ ବ୍ରହ୍ମ, ମୁଁ ଜଗତ ସାରା କେବଳ ଏକମାତ୍ର ପ୍ରଭୁ ହିଁ ଅଟେ। ତୁ ମତେ ଏକ ଭାବନା କରେ, ବହୁ ଭାବନା କରେନି। ଆଉ କ'ଣ କରେ ନା ତୁ ନିଜକୁ ତୁ ଶୂନ୍ୟ କରିଦିଏ। ତୁ ସବୁବେଳେ ମୋ ବାଁ ପଟରେ ରହନି ବାପା, ତୁ ସବୁବେଳେ ମୋ ଡାହାଣ ପଟକୁ ପଳେଇଆ। ବାମ ହସ୍ତ ହେଲା କ'ଣ? ବାମ ହସ୍ତ ହେଲା, ଦେଖନ୍ତୁ ଦୁଇଟି ହାତ ଆମର, ଗୋଟିଏ ହାତ ବାଁ ପଟରେ କ'ଣ କରୁଛି? ସବୁ ନୀଚ କର୍ମ କଲାବେଳେ ଡାହାଣ ହାତ ଉଚ୍ଚ କର୍ମ କରୁଛି। ଦେଖନ୍ତୁ ସବୁ ଦେବତାଙ୍କର ବାମ ଭାଗରେ ତାଙ୍କର ଶକ୍ତି ଥାନ୍ତି, କେବେ ଡାହାଣ ଭାଗକୁ ଆସନ୍ତି? ତେଣୁ ବାମ ଭାଗରେ ହିଁ ମାୟା। ଯଦି ତୁ ବାମ କର୍ମ କରିବୁ, ହଁ ମୋର ଅବରୁଦ୍ଧ କର୍ମ କରିବୁ, ସକାମ କର୍ମ କରିବୁ, ସକାମ କର୍ମ ହେଲା ବାମ ଭାଗ, ନିଷ୍କାମ କର୍ମ ହେଲା ଦକ୍ଷିଣ ଭାଗ। ଯଦି କାମନା ରଖି କର୍ମ କରି କରିକା ଯିବୁ, ବାମ ଭାଗରେ ରହି ଧୀରେ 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 ବୋଝିଆ ଯୋଉ କମଳ ଯେପରି ପାଣିରେ ତିନ୍ତିଲେ କ'ଣ ହୁଏ, ଭାରି ହେଇକିରି ଆଉ ଉଠେ, ଜଳର ଅଗଭୀରକୁ ପଳେଇଯାଏ। ତୁ ସକାମ କର୍ମୀ ହେଲେ ସେଇଭଳି ଭାବରେ କର୍ମର ସବୁ ପ୍ରାବଲ୍ୟ ବା କର୍ମର ଫଳ ତୁ ନେଇ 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 ବୋଝିଆ ହେଇକିରି ନଷ୍ଟ ହେଇଯିବୁ। ଯଦି ନିଷ୍କାମ କର୍ମୀ ହବୁ, ମନରେ କିଛି ପ୍ରାପ୍ତିର ଆଶା ନାହିଁ, ତାହେଲେ ତୁ ଆନନ୍ଦରେ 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 ତୁ ମୋ ପାଖକୁ ଚାଲିଯିବୁ। ସେଇପାଇଁ ସକାମ କର୍ମ ବଡ଼ ନା ନିଷ୍କାମ କର୍ମ ଭିତରେ ଯୁକ୍ତି ସଙ୍ଗତ ଲାଗିଲା ବେଳେ ଭଗବାନ ବେଦବ୍ୟାସ ତାଙ୍କ ଶିଷ୍ୟମାନଙ୍କୁ ଏକ ପରୀକ୍ଷା କରିଥିଲେ। ଗୋଟିଏ ଶିଷ୍ୟକୁ ଦେଇଦେଲେ, ଯିଏ ସକାମୀ ଶିଷ୍ୟ ତାକୁ ଦେଇଦେଲେ ଗୋଟିଏ ଖାଲିର ଅଖାକୁ, ଗୋଟେ ଖାଲି ମୁଣାକୁ ଦେଇଦେଲେ, କହିଲେ ଯାଅ ବତ୍ସ ନେଇଯାଅ ଆକୁ। ଯିଏ ନିଷ୍କାମୀ ଭକ୍ତ ତାକୁ ପୁଳାଏ ଖାଦ୍ୟ ପଦାର୍ଥ ଦେଇଦେଲେ। ସକାମୀ ଭକ୍ତକୁ କହିଲେ ଭଗବାନ ବ୍ୟାସ, ତୁମେ ଯାହା ପାଇବ ବାଟରେ ସବୁ ଯାକ ପୂରେଇକିରି ଆଣିବ ମୋ ପାଖକୁ। ଆଉ ନିଷ୍କାମୀ ଭକ୍ତକୁ କହିଲେ ବାଟରେ ଯାହାକୁ ତମେ ଭାବିବ ଆର ଖାଦ୍ୟର ଆବଶ୍ୟକତା ଅଛି, ତମେ ତାକୁ ସବୁ ଦେଇ ଦେଇକା ଚାଲିଯିବ। ଗଲେ ଦୁଇ ଜଣ ଶିଷ୍ୟ, ଯେତେବେଳେ ଯାଉଛନ୍ତି ବାଟରେ ତ ଭଗବାନଙ୍କର ମାୟା ନା, ଗୋଟେ ସୁନାର ଇଟା ଦେଖିଲା ଶିଷ୍ୟଟି। ହଁ, ସକାମୀ ଭକ୍ତ ଯିଏ ସେ ବେଗରେ ପୁରେଇଲା। ଯିଏ ନିଷ୍କାମୀ ଭକ୍ତ ଦେଖିଲା ବାଟରେ ଯେତେବେଳେ ଗୁଡ଼ାଏ ଲୋକ ସବୁ ବୁଭୁକ୍ଷୁ ଅଛନ୍ତି, କିଏ ବୃଦ୍ଧ ଲୋକ ଖାଇନି, କିଏ ସେ ଦେହ କାର ଖରାପ ହେଇଛି, ହାତ ପାତ ନାହିଁ, ଏଭଳିଆ ଲୋକମାନଙ୍କୁ ସବୁ ଖାଦ୍ୟ ପବିତ୍ର ଭାବରେ ଶ୍ରଦ୍ଧାଯୁକ୍ତ ଭାବରେ ଦେଇ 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 ଚାଲିଲା। ସକାମୀ ଭକ୍ତ କ'ଣ କଲା ନା ସୁନାର ଇଟା ପାଇଲା, କିଛି ବାଟ ଗଲା ପୁଣି ହୀରାର ଇଟା ପାଇଲା, ତାପରେ ରୂପାର ଇଟା ପାଇଲା, ମଣି ପାଇଲା, ମୁକ୍ତା ପାଇଲା, ସବୁ ଯାକ ଅଖାରେ ଭରି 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 ଯୋଉ ପର୍ଯ୍ୟନ୍ତ କହିଥିଲେ ସେଇ ପର୍ଯ୍ୟନ୍ତ ଗଲା ଭିତରୁ ପୁରା ବସ୍ତାଏ ହେଇଯାଇଛି। ନିଷ୍କାମୀ ଭକ୍ତର ବସ୍ତା ଶୂନ୍ୟ ହେଇଯାଇଛି। ଯାହାକୁ ଦେଖିଛି ଖାଇବାର ଆବଶ୍ୟକତା ଅଛି, ଶ୍ରଦ୍ଧା ଚିତ୍ତରେ ଦେଇ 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 ଠିକ ବାଟରେ ଯାଇ ପହଞ୍ଚି ପାରିଲା ତାର ଅଖା ଶୂନ୍ୟ ହେଇଯାଇଛି। ଏବଂ ପୁଣି ଫେରିବ ନା ଗୁରୁଙ୍କ ପାଖକୁ, ଆରାମରେ ଚାଲିବାକୁ ଲାଗିଲା। କିନ୍ତୁ ଯେ ସକାମୀ ଭକ୍ତ ତାର ବସ୍ତା ବୋଝ ହେଇଯାଇଛି, ମୁଣ୍ଡେଇକିରି କିଛି ବାଟ ଆସିଲା ପରେ ପ୍ରାଣ ତ୍ୟାଗ କଲା ଭଳିଆ ଅବସ୍ଥା ଆସିଗଲା। ଏତେ ଓଜନ, ଏତେ ବାଟ କେମିତି ସେ ଯିବ? ତେଣୁ କ'ଣ କଲା, ସେଇଠି ଯଦି ସେ ଅଖାରୁ ନ ଫୋପାଡ଼ୁଛି ତା ଜୀବନ ବି ରହିବ ନାହିଁ।
କେତେ ବୋଝିବ, ବୋଝେଇ ବୋଝେଇ ବୋଝେଇ, କିନ୍ତୁ ଆଶା ଛାଡ଼ୁନି। ସୁନାର ଇଟା, ହୀରାର ଇଟାକୁ କ'ଣ ଫୋପଡ଼ା ଯିବ? ଇଆଡ଼େ ବୋଝକୁ ବହୁତ କଷ୍ଟରେ ଚାଲୁଛି। ହଁ, ମେରୁଦଣ୍ଡ ହାଡ଼ କଟମଟ ହେଲାଣି। ଶେଷରେ ବାଧ୍ୟ ହେଇକିରି ଖଣ୍ଡେ ପକେଇଲା। ଭାବିଲା ବୋଧେ ଏତେ ବୋଝ ହେଇଛି, ଖଣ୍ଡେ ପକେଇଦେଲେ ବୋଧେ ଟିକେ ଉଶ୍ୱାସ ହେଇଯିବ। ଟିକେ ଉଶ୍ୱାସ ହେଲା, କିଛି ବାଟ ଚାଲିଲା, ପୁଣି ଦେଖିଲା ଆଉ ହବନି, ପୁଣି ଆଉ ଖଣ୍ଡେ ପକେଇଲା। ଦେଖିଲା ସବୁଠାରୁ କମ ମୂଲ୍ୟର ଯେଉଁ ଜିନିଷ ଗୁଡ଼ିକ, ସେଗୁଡ଼ିକୁ ପକେଇ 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 ଶେଷକୁ ଏମିତି ବେଳ ଆସିଲା, ସବୁ ଯାକ ନ ପକେଇଲେ ଆଉ ପାଦେ ବି ଆଗକୁ ଯାଇପାରିବ ନା। ତା ପୂର୍ବରୁ ନିଷ୍କାମୀ ଭକ୍ତଟିଏ ଦୌଡ଼ି ଦୌଡ଼ି ଆନନ୍ଦରେ ଆନନ୍ଦରେ ଆସି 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 ଗୁରୁଙ୍କ ପାଖରେ ପହଞ୍ଚି ଯାଇ ସନ୍ଧ୍ୟା ହେଇଯାଇଥିଲା। କର୍ମକ୍ଳାନ୍ତ ମଣିଷଟିଏ ବହୁତ ବୋଝ ମୁଣ୍ଡେଇ ମୁଣ୍ଡେଇ ଆସି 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 ଥକା ହେଇ ଗୁରୁଙ୍କ ପାଖରେ ବସି ଗଲା। ପଚାରିଲେ, ଗୁରୁଦେବ ବସ, କ'ଣ ହେଲା? ସକାମ ବଡ଼ ନା ନିଷ୍କାମ ବଡ଼? ନା ନିଷ୍କାମ କର୍ମ ହିଁ ମହାନ ଅଟେ। ବୋଲନ୍ଦେ କବା ଖୋଜିଲେ ପାଇବ ନାହିଁ ରେ ନା ଖୋଜେ ସେ ହିଁ ପାଏ, ହେମନ୍ତ ବିଚିତ୍ର ଲୀଳା ସେ ଜନ ପାଇ ବକିଏ। କହିଲେ ଯିଏ ଖୋଜେ ସିଏ ପାଏ, ନିଜେ ନ ଖୋଜେ ସେ ସବୁ ପାଏ। କହିଲେ ଗୁରୁଦେବ କହିଲେ, ବାପା, ଯେତେବେଳେ ତୁ ସବୁ ଗୋଟଉଥିଲୁ କେତେ ବୋଝ ହେଲା କହିଲୁ? ନା ବହୁତ ବୋଝ ହେଲା। ନା ସକାମ କର୍ମ ଏୟା, ଭଗବାନ ମତେ ଏଇଟା ଦିଅ, ଭଗବାନ ମତେ ସେଇଟା ଦିଅ, ଭଗବାନ ମତେ ଏମିତି କର, ଭଗବାନ ମତେ ସେମିତି କର, ମୋର ଏମିତି ହଉ ସେମିତି ହଉ, ଏମିତି ନ ହଉ ଏମିତି ହଉ, ଏଇଭଳି ଗୋଟେଇ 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 କର୍ମର ଫଳ ତତେ ମାଡ଼ି ଦେଇଥାଏ। ନିଷ୍କାମୀ ଭକ୍ତ କ'ଣ କରେ ନା ଯାହା କିଛି ହେଲା ସବୁ ଈଶ୍ୱରଙ୍କୁ ସମର୍ପଣ କରି ନିଜେ ଭାରମୁକ୍ତ ହେଇଯାଇଥାଏ। ହଁ, କିନ୍ତୁ ସକାମୀ ଭକ୍ତଟିଏ ବୋଝିଆ ବନିଯାଏ। ତେଣୁ ଯେତେବେଳେ ବୋଝିଆ ବନାଏ, ପଶୁ ଭଳିଆ ସବୁ ଯାକ ମୁଣ୍ଡରେ ପୂରେଇକିରି ରଖେ। ଭଗବାନ କହୁଛନ୍ତି ଯେତେବେଳେ ମୁଣ୍ଡରେ ସବୁ ପୂରେଇ ରଖେ, ବୋଝିଆ ହେଇଯାଏ, ଯନ୍ତ୍ରଣା ଲାଗେ। ତେଣୁ ଭଗବାନ କହୁଛନ୍ତି ଯନ୍ତ୍ରଣାକୁ ବୋଝକୁ କାହିଁକି ମୁଣ୍ଡେଇଛୁ? ସବୁ ମୋତେ ସମର୍ପଣ କରିଦିଏ, ଆନନ୍ଦ ମିଳିବ। ବୋଲାନ୍ଦେ କବା। ତେଣୁ ସେଇ ପାଇଁ ଦ୍ରୌପଦୀ ଯେତେବେଳେ ଭଗବାନଙ୍କୁ କ'ଣ କହିଲେ? କହିଲେ ପ୍ରଭୁ ଆପଣ ସେତେବେଳେ କାହିଁ ରକ୍ଷା କଲେନି? ଭଗବାନ କହିଲେ ତୁ ଯେବେ ଏକ ଭାବେ ଭାବୁ ଏ ଘୋର ସଂସାରୁ ତରିବୁ। ତୁ କ'ଣ ମୋତେ ଏକ ଭାବନାରେ ଭାବୁଥିଲୁ? ତୁ ପ୍ରଥମେ ତୋର ମୋଟା ମୋଟା ବାହା ଥିବା ସ୍ୱାମୀ ଭୀମକୁ ଅନେଇଲୁ, ଭାବିଲୁ ଭୀମ ହାତରୁ କେହି ରକ୍ଷା ପାଇନାହାନ୍ତି, ଇଏ ଦୁଶାସନ କ'ଣ, ଇଏ ଯେତେ ଲୋକ ବସିଛନ୍ତି ସମସ୍ତଙ୍କୁ ଇଏ ମାରି ଦବ, କିନ୍ତୁ ନିଷ୍ଫଳ। ଭୀମ ତତେ ନ ଅନେଇ ସିଆଡ଼କୁ ଅନେଇଲା। ଭାବିଲୁ ମୋ ସ୍ୱାମୀ ଧର୍ମବନ୍ତ ଯୁଧିଷ୍ଠିର, ସେ ଧର୍ମର ଜ୍ଞାତା, ଏ ସମୟରେ କିଛି ଗୋଟେ ବିଚାର କରିବେ, ସେ ମଧ୍ୟ ସିଆଡ଼କୁ ଅନେଇଲେ। ଭାବିଲୁ ଅର୍ଜୁନ ଯିଏ ବାଁ ହାତରେ ଶର ଚଳେଇକିରି ଲକ୍ଷ ଲକ୍ଷ ସେନାନୀକୁ ମାରି ଦିଅନ୍ତି, ସିଏ ବୋଧେ ମୋତେ ସୁରକ୍ଷା ଦେବେ, କିନ୍ତୁ ପାରିଲେ ନାହିଁ। ତୁ ପୁଣି ଅନେଇଲୁ ପିତାମହ ଭୀଷ୍ମକୁ, ଯିଏ କୁରୁକୁଳର ଶ୍ରେଷ୍ଠ ବ୍ୟକ୍ତି, ସିଏ ରକ୍ଷା କରିବେ, ସିଏ ବି ମୁହଁ ବୁଲେଇ ଦେଲେ। ତୁ ଏକ ଭାବରେ ଭାବୁଥିଲୁ ନା, ତୋର ଭାବନା ଏଇଠି ବହୁ ହେଇଗଲା। ସମସ୍ତଙ୍କ ଉପରେ ଯେତେବେଳେ ଭରସା ରଖିଲୁ, ମୋତେ କେତେବେଳେ ଡାକିଲୁ ନା ସବୁ ଭରସା ତୁଟି ଯିବା ପରେ ମୋତେ ଡାକିଲୁ। ତେଣୁ ସେଇ ପର୍ଯ୍ୟନ୍ତ ତୋତେ ତ ଯନ୍ତ୍ରଣା ସହିବା ପାଇଁ ପଡ଼ିବ ନା। ଯେଉଁମାନଙ୍କୁ ଡାକୁଥିଲୁ ସେମାନଙ୍କର ଜନିତ ଯନ୍ତ୍ରଣା ତୋତେ ସହିଲା, ତୋତେ ଘୋଷାଡ଼ି ଘୋଷାଡ଼ି ଘୋଷାଡ଼ିକିରି ନେଲା କୋଉଠିକି ନା ରାଜସଭା ପର୍ଯ୍ୟନ୍ତ। ଯଦି ପ୍ରଥମରୁ ମୋତେ ଡାକିବାକୁ ଅଭ୍ୟାସ କରିଥାନ୍ତୁ, ଇଏ ଅବସ୍ଥା ହେଇନଥାନ୍ତା ତୋର ମା। ଭଗବାନ ବୁଝେଇ ଦେଲେ, କହିଲେ ତାପରେ ବି ମଧ୍ୟ ମୋତେ ବାରମ୍ବାର ବାରମ୍ବାର ବିଭିନ୍ନ ନାମରେ ଡାକୁଥିଲୁ। ଗୋଟିଏ ନାମ ମୋର ଧରେ, ଗୋଟିଏ ରୂପକୁ ଧରେ। ଏକ ମନ୍ତ୍ର ତସ୍ୟ ନାମାନି ଜାନି, କର୍ମ ଏକମ ତସ୍ୟ ଦେବସ୍ୟ ସେବା। ବାର ବାର ମନ୍ତ୍ର ବଦଳାନି, ମନ୍ତ୍ର କେବଳ ମୋରି ନାଁ। ଯିଏ ମୋ ନାଁକୁ ମନ୍ତ୍ର ବୋଲି ଜାଣେ ସିଏ ତରିଯାଏ। ଯିଏ ମୋତେ ହିଁ ଭରସା କରିଥାଏ, ହଁ, ସିଏ ମୋତେ ସେ ଭବସାଗରରୁ ତରିଯାଏ। ଭଗବାନ କ'ଣ କହିଲେ? କହିଲେ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ କହିଲେ ସର୍ବଧର୍ମାନ ସର୍ବଧର୍ମାନ, ଆଉ ଧର୍ମକୁ ତ ତ୍ୟାଗ କରିଦେବା, ତାହେଲେ ଆମକୁ ରକ୍ଷା କରିବ କିଏ? ଭଗବାନ ଏଠି ଗୋଟେ ବହୁତ ଜ୍ଞାନର କଥା କହିଲେ, କେଉଁ ଧର୍ମକୁ ପାଳନ କରିବ ନା ଜୀବ ଧର୍ମକୁ ପାଳନ କରିବ ନାହିଁ। ଜୀବ ଧର୍ମ କ'ଣ ନା ଆହାର, ନିଦ୍ରା, ଭୟ, ମୈଥୁନ, ଏ ଚାରୋଟି ହେଲା ଜୀବର ଧର୍ମ। ୟାଠାରୁ ତମେ ଉର୍ଦ୍ଧ୍ୱରେ ରହିବ ସବୁବେଳେ। ଆହାର ପାଇଁ ଲୋଲୁପତା ରଖିବ ନାହିଁ। ପ୍ରଥମେ ଆସିଲା ଆହାର, ଆହାର ପାଇଁ ଲୋଲୁପତା ରଖିବ ନାହିଁ। କେବଳ ଶରୀରର ରକ୍ଷା ପାଇଁ ଆହାର ଗ୍ରହଣ କରିବ, ଆହାର ପାଇଁ ଶରୀର ଧାରଣ କରିବ ନାହିଁ। ମୋ ଭକ୍ତମାନେ ସେଇଭଳି ପ୍ରଥମ ଜୀବର ଧର୍ମ ହେଲା ଆହାର, ଯେତିକି ଆବଶ୍ୟକ। ଭଗବାନ ଆହାର ବିଷୟରେ ବି କହିଛନ୍ତି, ଯାହା ଖାଇଲେ ତୁମ ଶରୀରରେ ବ୍ୟତିକ୍ରମ ଆସିବ ନାହିଁ, ତୁମ ଭଜନରେ ବ୍ୟାଘାତ ହେବ ନାହିଁ, ତୁମ ଚିନ୍ତାଧାରା ନଷ୍ଟ ହେବ ନାହିଁ, ସେଇଭଳି ଭଲ ଭଲ ଖାଦ୍ୟକୁ ଖାଅ। ଭଗବାନ ପୁଣି ବି ଭାଗବତରେ କହିଛନ୍ତି, କ'ଣ କହିଛନ୍ତି? କହିଲେ ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେ ମନ୍ଦ ମିଳାଏ, ଗୋବିନ୍ଦ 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 ପଦୁ ଗଳୁଛି, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା। କହିଲେ ଆହାରେ ଭଲ ମନ୍ଦ ନାହିଁ। ଆମେ କହୁଛୁ ଆହାରେ ଏକା ସାଙ୍ଗରେ ଭଲ ମନ୍ଦ ନାହିଁ ନା, ଆଉ ଭଗବାନ କହନ୍ତି ଆହାରେ ଭଲ ମନ୍ଦ ନାହିଁ, ମନ୍ଦ ଆହାରକୁ ଚୁଜ୍ କର ନାହିଁ। ଆହାରେ ଭଲ ଭଲ ଖାଦ୍ୟ ଖାଅ। କେମିତି ନା କହିଥିଲି ଋତଙ୍ଗ ଭୁକ, ବାଗଭଟ କହିଥିଲେ ଋତୁ ଅନୁସାରେ ଖାଅ। ଯଦି ଏବେ ଥଣ୍ଡା ଦିନରେ ତମେ ଆଇସ୍କ୍ରିମ୍ ଖାଇବ 20ଟା, ତାପରେ କ'ଣ କରିବ? ନଷ୍ଟ। କହିଲେ ଋତଙ୍ଗ ଭୁକ, ମୋ ଭକ୍ତମାନେ ଋତୁ ଅନୁସାରେ ଖାଦ୍ୟ ଖାଆନ୍ତି, ମୋତେ ଅର୍ପଣ କରନ୍ତି। ଏହି ସମୟରେ ଭଗବାନଙ୍କୁ ଭଲ ପାଇ ଥଣ୍ଡା ଥଣ୍ଡା ଜିନିଷ ଆଣିଦେବନି, କାରଣ ଯଥା ଦେହି ତଥା ଦେବତା। ତେଣୁ ଆହାରେ ଭଲ ଋତଙ୍ଗ ଭୁକ, ଋତୁ ଅନୁସାରେ ଖାଦ୍ୟ ଭକ୍ତ ଖାଏ, ତେଣୁ ତା ଦେହ ଖରାପ ହୁଏନି। ନହେଲେ ବେମାରିଆ ହବ, ହାକୁଡ଼ି ମାରିବ, ଭଗବାନଙ୍କୁ ଡାକିପାରିବ? ଭଗବାନ ପ୍ରଥମେ କହୁଛନ୍ତି ଆଗେ ଶରୀରକୁ ଧ୍ୟାନ ଦିଅ, କାରଣ ଯିଏ ତୁମକୁ ଭଗବାନଙ୍କୁ ଡାକିବା ପାଇଁ ସୁଯୋଗ ଦଉଛି, ଯାହାଦ୍ୱାରା ତୁମେ ଭଗବାନଙ୍କ ସେବା କରିକିରି ଭଗବାନଙ୍କୁ ପ୍ରାପ୍ତି ହଉଛ, ଯିଏ ତୁମକୁ ହରିଭଜନ ଶୁଣିବା ପାଇଁ ସାହାଯ୍ୟ କରୁଛି, ଯିଏ ତୁମକୁ ଭଗବାନଙ୍କ ରୂପକୁ ଦେଖାଇବା ପାଇଁ ସାହାଯ୍ୟ କରୁଛି। ଶରୀର ନଥିଲେ ତୁମେ ଭଗବାନଙ୍କୁ ପାଇପାରିବ? ତେଣୁ ତାକୁ ଟିକେ ରକ୍ଷା କରିବ। ତାକୁ ଟିକେ କ'ଣ କହିଲେ? ଋତଙ୍ଗ ଭୁକ, ଋତୁ ଅନୁସାରେ ଖାଦ୍ୟ ଖାଇବ। ପୁଣି କ'ଣ କହିବ ନା ହିତଙ୍ଗ ଭୁକ, ହିତକାରୀ ଖାଦ୍ୟ ଖାଇବ। ଯଦି ଜିଭକୁ ଭଲ ଲାଗୁଛି ଚଟପଟି, ପୁଳାଇ ଖଣ୍ଡ ଖାଇବ ନାହିଁ। କହିଲେ ହିତଙ୍ଗ ଭୁକ, ଖାଇସାରିଲା ପରେ ତମ ଭିତରେ ଯେମିତି ହିତ ହବ ସେଇଭଳି ଖାଦ୍ୟକୁ ଚୟନ କରିବ। ହେଲା ହିତଙ୍ଗ ଭୁକ, ଋତଙ୍ଗ ଭୁକ, ସ୍ୱଳ୍ପଙ୍ଗ ଭୁକ, ଅଳ୍ପ ଖାଇବ, ପୁଳାଏ ପୁଳାଏ ଖାଇବ ନାହିଁ। ମିତଙ୍ଗ ଭୁକ, ଅଳ୍ପ ଆହାର କରିବ। ଅଳ୍ପ ଆହାରୀ ଲୋକ କ'ଣ କରେ ନା ଦୀର୍ଘ ଦିନ ବଞ୍ଚେ, ତାର ପ୍ରତିକ୍ରିୟା ବିହୀନ ସିଏ, ଏବଂ ହିତ ଖାଦ୍ୟ ଖାଉଥିବା ମଣିଷ ଭିତରେ ପ୍ରତିକ୍ରିୟା ହୁଏ ନାହିଁ। ଯେତେ ତୁମେ ଅହିତ ଖାଦ୍ୟ ଗୁଡ଼ିକ ଗ୍ରହଣ କରିବ, ସେତେ ମାନସିକ ଅସନ୍ତୁଳନ ହେବ, ପ୍ରତିକ୍ରିୟା ସୃଷ୍ଟି ହେବ, କ୍ରୋଧ ଆସିବ, ଲାଳସା ଆସିବ, ଶରୀର ସ୍ଥିର ରହିବନି। ତେଣୁ ଭଗବାନ କହିଲେ ସର୍ବଧର୍ମାନ ପରିତ୍ୟଜ୍ୟ, ଜୀବର ଧର୍ମକୁ, ସାମାନ୍ୟ ଜୀବ ସ୍ତରର ଧର୍ମକୁ ତ୍ୟାଗ କର, ଅର୍ଥାତ୍ ଆହାରଟାକୁ ସଂଯତ କର ଆହାର। ତାପରେ ଦ୍ୱିତୀୟ ଆସିଲା ନିଦ୍ରା। ଖାଲି ସବୁବେଳେ ଘୁଙ୍ଗୁଡ଼ି ମାରି ଶୁଅ ନାହିଁ। ଦିବା ନିଦ୍ରା, ରାତି ଜାଗରଣ ହେଉଛି ଶରୀର ପାଇଁ କ୍ଷତିକାରକ। ରାତିରେ ବେଶୀ ସମୟ ଅନିଦ୍ରାରେ ଗପିବନି କାହା ସହିତ। ରାତିରେ ଶୀଘ୍ର ଯିବ କୋଉଠିକି? ଶଯ୍ୟାକୁ। ସକାଳୁ ଶୀଘ୍ର ଉଠିବ। ଭଗବାନ କହୁଛନ୍ତି ନିଦ୍ରାକୁ ମଧ୍ୟ ଜୟ କରିବା ପାଇଁ ତମକୁ ପଡ଼ିବ। 6 ଘଣ୍ଟା ଶୋଇବ, ଅଧିକା ଶୋଇବନି। ହଁ, ଭଗବାନ କହୁଛନ୍ତି ନିଦ୍ରା ଆହାର ନିଦ୍ରା। ତୃତୀୟ ଆସିଲା ଭୟ। କାହାକୁ ମନରେ ଭୟ ରଖିବନି, ଏକମାତ୍ର ଭଗବାନଙ୍କୁ ଭୟ ରଖିବ। ଆଉ କାହାକୁ ଭୟ ରଖିବ? ପାପକୁ।
ଧର୍ମକୁ ଭୟ ରଖିବା ଦରକାର ନାହିଁ। ଧର୍ମକୁ ଭୟ କରାଯାଏ ନାହିଁ। ଧର୍ମକୁ ଭୟ କଲେ ଧର୍ମ କରିବ କେମିତି? ତେଣୁ ପାପକୁ ଆଉ ଭଗବାନଙ୍କୁ ଏ ଦୁଇ ଜଣକୁ ଭୟ କର। ତୁମ ଦ୍ୱାରା ପାପ ନ ହଉ କିମ୍ବା ଭଗବାନ କାଳେ ଜାଣିଦେବେ ମୋ କଥା, ମୁଁ ଭୁଲ ନ କରେ। ଏ ଦୁଇ ଜଣକୁ ଭୟ ରଖିବା ଦରକାର। ଆ ବ୍ୟତୀତ ତୃତୀୟ ବ୍ୟକ୍ତିକୁ ଭୟ କର ନାହିଁ। ଯଦି ଭୟଶୀଳ ହେଇ ଜଗତରେ ବଞ୍ଚିବ, ତାହେଲେ ଆନନ୍ଦ ପ୍ରାପ୍ତି ହେଇପାରିବ ନାହିଁ। କାହିଁକି ଭୟ କରୁଛ? ଜାଣିଛ ତ ଜୀବ ତ ମୃତ୍ୟୁର ଅଧୀନ। ଭଗବାନ କହୁଛନ୍ତି ମୃତ୍ୟୁକୁ ବି ଭୟ କରେନି। ହେଲା, କହିଲା ଆହାର ନିଦ୍ରା ଭୟ। ତୃତୀୟ ହେଲା ମୈଥୁନ କ୍ରିୟା। ଯେତିକି ଆବଶ୍ୟକ ସେତିକି, ଅଧିକା ଗ୍ରହଣ କରିବ ନାହିଁ। ଭଗବାନ କହୁଛନ୍ତି ଏଇ ଧର୍ମ ଗୁଡ଼ିକୁ ତ୍ୟାଗ କର ଅର୍ଜୁନ। ତ୍ୟାଗ କରିକିରି କ'ଣ କର ନା ମୋ ଶରଣକୁ ଆସିଯାଅ। ବୋଲାନ୍ତେ ଏକବାର। ଏଗୁଡ଼ିକୁ ସବୁ ତ୍ୟାଗ କରି ମୋ ଶରଣକୁ ଆସିଯାଅ। ତାପରେ କ'ଣ ହବ? ଅହଂ ତ୍ୱା ସର୍ବ ପାପେଭ୍ୟୋ, ମୁଁ ତୁମକୁ ସବୁ ପାପରୁ ମୋକ୍ଷୟିଷ୍ୟାମି, ମୋକ୍ଷ କରିଦେବି, ଶୁଚଃ ପବିତ୍ର ବି କରିଦେବି। ବୋଲାନ୍ତେ ଏକବାର। ଭଗବାନଙ୍କର ଏ ବାଣୀ। କହିଲେ ତୁ ଯେବେ ଏକ ଭାବେ ଭାବୁ, ତୋର ଭାବନାଟା ସବୁବେଳେ ଏକ ହବା ଦରକାର। ଏକ ଭାବନା କ'ଣ ନା ସକାଳେ ମାଗିବି ପ୍ରଭୁ ମୋତେ ଧନ ଧାନ୍ୟ ଦିଅ, ମଧ୍ୟାହ୍ନରେ ମୋ ଭାବନା ପରିବର୍ତ୍ତନ ହେଇଯିବ, ମୋତେ ପୁଅଟିଏ ଦିଅନ୍ତୁ। ପୁଣି ସନ୍ଧ୍ୟାବେଳରେ ବସିଲା ବେଳେ ପ୍ରଭୁ ଏଗୁଡ଼ାକ ମୋର କିଛି ଦରକାର ନାହିଁ, ମୋତେ ଗୋଟେ ଭଲ ଗାଡ଼ି ଦିଅ। ଭଗବାନ କହୁଛନ୍ତି ଏ ବହିର୍ମୁଖ ଭାବନା ତୋତେ ବାର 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 କ'ଣ କରିବ ନା ଏ ସଂସାର ଚକ୍ରରେ ପକେଇ ଭଟକେଇବ। ତୁ ଭାବୁଛୁ ଯେ ଭଗବାନ ଏଗୁଡ଼ାକ ବେଳେ ବେଳେ ଭାବୁଛୁ ଯେ ଶୁଣୁନାହାନ୍ତି, ମୁଁ ମାଗିଦେଲି କି ଶୁଣୁଥିବେ। ଭଗବାନ ସବୁ ମନେ ରଖିଥାନ୍ତି। କାହିଁକି ମନେ ରଖିଥାନ୍ତି ନା ଏଗୁଡ଼ାକ ସବୁ ଦେବେ। କାହିଁକି ନା ଭଗବାନ ହେଲେ କଳ୍ପ ବୃକ୍ଷ। ଭଗବାନଙ୍କ ପାଖରେ ଯାହା କହିବ ସବୁ ସିଏ ମନେ ରଖିଥିବେ, ସବୁ ତମକୁ ମିଳିବ। କିନ୍ତୁ ମିଳୁ ମିଳୁ କେତେ ଜନ୍ମ ଯେ ଚାଲିଯିବ ପତା ହିଁ ନାହିଁ। କହିଥିଲି ଗପଟା ନା, ବାବାଜୀ ମାଗିଲେ ମତେ ଶୀତ ଦିନେ କମଳ ଦିଅ, ଭଗବାନଙ୍କ ପାଖରେ ପହଞ୍ଚୁ ପହଞ୍ଚୁ ଖରା ଦିନ ହେଇଯାଇଛି। ଦେବେ ସେ, ଖରା ଦିନ ହେଇଛି, ଢୁ ଢୁ ଖରା, ବାବାଜୀ ବସିଛନ୍ତି ଖରାରେ, ଝାଳ ବହୁଛି, ଗୋଟେ କାଳିଆ ଭୁସୁଣ୍ଡା ଟୋକାଟିଏ କମଳ ଭାରେ ନେଇ ବାବାଜୀଙ୍କ ପାଖରେ ଉଜାଡ଼ି ଦେଲା। କହିଲେ ନିଅ ବାବା କମଳ। କହିଲେ ଆରେ କମଳ କ'ଣ? ନା ତମେ ବା ମାଗୁଥିଲ। କହିଲେ କାହାକୁ? ନା ଭଗବାନଙ୍କୁ। ଚମକି ପଡ଼ିଲା ବାବାଜୀ। କହିଲା କ'ଣ ଆଜ୍ଞା ଖରା ଦିନେ ମାଗିଥିଲି? କହିଲା ଆରେ ଭଗବାନଙ୍କ ପାଖରେ ମାଗିଥିଲ, ପହଞ୍ଚୁ ପହଞ୍ଚୁ ଖରା ଦିନ ହେଇଗଲା। ଭଗବାନ ତୁମକୁ ତତ୍କ୍ଷଣାତ ଦେଲେ, ନିଅ ଘୋଡ଼େଇ ହୁଅ, ଗୋଟାଏ ଘୋଡ଼େଇ ନୁହଁ 50ଟା ଯାକ ଘୋଡ଼େଇ ହୁଅ। କହିଲେ ଆଦେହରେ ଏବେ ଲାଭ କ'ଣ? ନା ସେଇଆ ମାଗିବାର ଫଳ ହେଉଛି ଏଇଆ, ମିଳିବ। ତା ପାଇଁ ତମକୁ ଲକ୍ଷ ଲକ୍ଷ ଜନ୍ମ ନେବା ପାଇଁ ପଡ଼ିବ। ସେଇପାଇଁ ଭଗବାନ କହୁଛନ୍ତି ସୋଚ ସମଜ କରିକିରି ମତେ ମାଗେ। ମାଗିବୁ, ସେ ମାଗିବା ଦିନେ ତୋ ପାଇଁ କାଳ ହେଇଯିବ, କିନ୍ତୁ ତୋତେ ମିଳିବ, ଯାହା ମାଗିଛୁ ନିଶ୍ଚିନ୍ତ ମିଳିବ, କିନ୍ତୁ କେତେ ଜନ୍ମ ଯିବ ଯେ ପତ୍ତା ହିଁ ନାହିଁ। ତେଣୁ ଭକ୍ତ କହେ ପ୍ରଭୁ ମୋର କିଛି ଦରକାର ନାହିଁ, ଆପଣ ହିଁ ଦରକାର। ବୋଲ ଏକବାର। ତୁ ଯେବେ ଏକ ଭାବେ ଭାବୁ ଏ ଘୋର ସଂସାରୁ ତରିବୁ। କହିଲେ ଏକ ଭାବନା, ଏ ପ୍ରାର୍ଥନାରେ ଏକ ହବା ଦରକାର। ଆମ ମନର ପ୍ରାର୍ଥନା ସବୁବେଳେ ଏକ ହବା ଦରକାର, ଅର୍ଥାତ୍ ହେ ପ୍ରଭୁ ଆପଣ ହିଁ ମୋତେ ମିଳିଯାଆନ୍ତୁ। ହେଲା, ଆଉ କ'ଣ ନା ପ୍ରାପ୍ତି। ଭଗବାନ ଯଦି ବିଭିନ୍ନ ମାଧ୍ୟମରେ ବହୁତ ବହୁତ ଜିନିଷ ତୁମ ପାଖକୁ ପଠେଇବେ, ତୁମେ ସେଗୁଡ଼ିକୁ ଗ୍ରହଣ କରିବନି, ଆକର୍ଷଣ ଗୁଡ଼ିକୁ। କାହିଁକି ନା ବିବିଧ ରୂପ ଧରିକିରି ତମ ପାଖରେ ସିଦ୍ଧିମାନେ ଆସି ପହଞ୍ଚିବେ। କାହିଁକି ନା ଭଗବାନଙ୍କ ଠାରୁ ତମକୁ ଅନ୍ତର କରିଦେବା ପାଇଁ। କହିଥିଲି ପୂର୍ବରୁ, ସିଦ୍ଧି ବଢ଼ିଲେ ପ୍ରସିଦ୍ଧି ବଢ଼େ, ପ୍ରସିଦ୍ଧି ବଢ଼ିଲେ ଅହଙ୍କାର ବଢ଼େ, ଅହଙ୍କାର ବଢ଼ିଲେ ଲୋକ ନୀଚ ଗତି ହେଇଥାଏ ଭକ୍ତର। ତେଣୁ ଯେତେବେଳେ ଆମେ ଭଗବାନଙ୍କୁ ବାର ବାର ଡାକିବା, ପୂଜା କରିବା, ଅର୍ଚ୍ଚନା କରିବା, ଭଗବାନ ଆମକୁ ବିଭିନ୍ନ ପ୍ରକାର ଲୋଭନୀୟ ବସ୍ତୁ ମାୟା ଦ୍ୱାରା ପ୍ରେରିତ କରେଇବ। ମାୟା ଆଣି ଆମ ପାଖରେ ଭଲ ଭଲ ଉପହାର ଆଣିକିରି ଥୋଇବ। ଏମିତିକା ଉପହାର ସବୁ ଯେମିତି ଆପଣଙ୍କ ଆଖି ଥରେ ଦେଖିଲେ ଆଉ ଆଖି ଫେରିବ। ଯଦି ଭଗବାନଙ୍କୁ ଛାଡ଼ି ଲୋକ ସିଆଡ଼େ ଭଡ଼କି ଗଲା, ଗଲା।
ସରିଗଲା। ତେଣୁ ସିଦ୍ଧି ହେଇଗଲା ପରେ ସବୁ କିଛି ମିଳିବ ତୁମକୁ। ପ୍ରଲୋଭନୀୟ ବସ୍ତୁ ସବୁ କାହିଁକି ନା ଏହା ହେଉଛି ମାୟାର କାର୍ଯ୍ୟ, ସେ ଭଗବାନଙ୍କ ଠାରୁ ଭୁଲେଇ ଦବ। ସେତେବେଳେ କ'ଣ କରିବ ନା ଲୋକମାନେ କହିବେ କି ବାବା, ମୋତେ ଟିକେ ପାଦୁକା ଦେଇଦେଲେ ଆପଣ ମୋର ଭଲ ହେଇଗଲା, ମୋତେ ଟିକେ ଝାଡ଼ି ଦେଲେ ଭଲ ହେଇଗଲା, ମୁଁ ଆପଣ ହେଉଛନ୍ତି ଭଗବାନ। ଏଇଭଳିଆ କଥା ଆପଣଙ୍କୁ ଆସି ଲୋକମାନେ କହିବେ, ଆପଣ ବହୁତ ପୁଣ୍ୟମୟ, ଆପଣ ଭଗବାନଙ୍କ କଥା ଶୁଣୁଛନ୍ତି, ଆପଣଙ୍କ ଭଳିଆ ଲୋକ କେହି ନାହିଁ, ଆପଣ ପୁରା ଭଗବାନଙ୍କ ପାଖ ଲୋକ। ଆମେ ଏତେ ସବୁ ଶୁଣି ସାରିଲା ପରେ କ'ଣ ହୁଏ ଆମର ନା ଛାତିଟା ଟିକେ ଆଉ 2 ଇଞ୍ଚ ଚଉଡ଼ା ହେଇଯାଏ ଆମର। ଆମେ କହୁ ଆମେ ହେଇଗଲୁ ରେ, ଲୋକମାନେ ଆମକୁ ସବୁ କହିଲେଣି ଇଏ ହେଉଛି ଭଲ ଲୋକ, ଇଏ ସବୁ ଜାଣିଛି, ଇଏ ଜ୍ଞାନୀ। ସେଇଠି ଭଗବାନ କହୁଛନ୍ତି ହେ ଭକ୍ତଗଣ, ସେଇଠି ପ୍ରସିଦ୍ଧି ଆସିଯାଏ, ପ୍ରସିଦ୍ଧିରୁ ଅହଙ୍କାର ବଢ଼େ, ଅହଙ୍କାରରୁ ପତନ ହେଇଯାଏ। ଯେତେବେଳେ ତୁମ ସାମ୍ନାରେ ଯିଏ ଆସି ଏ କଥା କହିବ, ତାକୁ ହାତ ଯୋଡ଼ିକିରି ଏତିକି କହିବ, ଆଜି ପର୍ଯ୍ୟନ୍ତ ମୁଁ କିଛି ହେଇପାରିଲିନି। କହିଦେଲେ କ'ଣ ହବ ନା ସେ ପ୍ରସିଦ୍ଧିର ଢେଉ ତୁମ ପାଖରୁ ଚାଲିଛି। ନହେଲେ ଯଦି ତୁମ ମୁଣ୍ଡ ଟିକେ ସିଧା ହେଇଗଲା, ଢେଉ ବାଡ଼େଇ ହେଇକିରି ତୁମ ପ୍ରାଣ ବି ନେଇଛି। ଭଗବାନ କହିଲେ ତୁ ଯେବେ ଏକ ଭାବେ ଭାବୁ, ଏ ଘୋର ସଂସାରୁ ତରିବୁ। ମନ ଏକ ହବା ଦରକାର, ପ୍ରାର୍ଥନା ଏକ ହବା ଦରକାର, ଧ୍ୟେୟ ଏକ ହବା ଦରକାର, ସ୍ଥାନ ବି ଏକ ହବା ଦରକାର, ହଁ, ଆଉ ପ୍ରାପ୍ତିର ଆଶା ବି ଏକ ହବା ଦରକାର। ଏସବୁ ଏକ ହେଇଗଲା ପରେ କ'ଣ ହବ ନା ଏ ଘୋର ସଂସାରୁ ତରିବୁ। ଘୋର, ଘୋର ମାନେ ପାପ, ଘୋର ମାନେ ହେଉଛି ଅନ୍ଧକାର। ଇଏ ଯେଉଁ ଘୋର, ଏ ସଂସାରଟା ହେଲା ଘୋର। କେତେବେଳେ ଯେ ତୁମକୁ କୋଉଠି ବାଉଳା ହେଇକିରି କୋଉଠି ଅରାସ୍ତାରେ ଚାଲିଯିବ ପତ୍ତା ନାହିଁ। ଯଦି ଭାବନା ଭଗବାନଙ୍କ ପ୍ରତି ଏକ ଭାବନା ଥିବ, ତାହେଲେ ଇଏ ଘୋରମୟ ସଂସାରରୁ ଉଦ୍ଧାର ଲାଭ କରିଯିବ। ବୋଲନ୍ତି ଦ୍ରୌପଦୀ ପଚାରିଲେ, ତମେ କେତେବେଳେ ମୁଁ ତମକୁ ବସ୍ତ୍ର ଦେଲି ଜାଣିଛ ନା? କେତେବେଳେ ନା ଯେତେବେଳେ କହିଲ ହେ ହୃଦୟର ନାଥ ମତେ ରକ୍ଷା କର, ବୋଲନ୍ଦେ କବା, ସେତେବେଳେ ମୁଁ ତମ ହୃଦୟରେ ହିଁ ଥିଲି। ସାଙ୍ଗେ ସାଙ୍ଗେ ବାହାରିଲି, ବସ୍ତ୍ର ରୂପ ଧରି ତୁମ ଶରୀରକୁ ଆଚ୍ଛାଦନ କରିଦେଲି। ଯେତେ ଦୂରକୁ ଦୂରକୁ ଭାବିବ ମୁଁ ସେତେ ଦୂର ଦୂର ହେଇଯାଏ, ଯେତେ ନିକଟତର ଭାବିବ ମୁଁ ସେତେ ନିକଟ ନିକଟ ତୁମର ହେଇଯାଏ। ଗୋପୀମାନେ ଭାବୁଛନ୍ତି ଭଗବାନ ଶ୍ରୀକୃଷ୍ଣ ଯଦି ଆମ ପାଖରେ ଥାନ୍ତେ ତାହେଲେ ବହୁତ ଆନନ୍ଦ ହୁଅନ୍ତା। ଭଗବାନ ପରା ସେଉଠୁ ବାହାରିଲେ ସାଙ୍ଗେ ସାଙ୍ଗେ, ବୋଲାନ୍ଦେ କବା। ଭଗବାନ କହିଲେ ହେ ଗୋପୀମାନେ, ମୁଁ ବୃନ୍ଦାବନରେ ନାହିଁ, ମୁଁ ତୁମ ପାଖରେ ହିଁ ଅଛି। ତାପରେ ଭଗବାନ କ'ଣ କଲେ? କେଶବ ମନରେ ଏମନ୍ତ ବିଚାର ସୁମରି ଜଗତ ପ୍ରାଣକୁ। କେଶବ ମନରେ ଏମନ୍ତ ବିଚାର ସୁମରି ଜଗତ କଲେ ଆଦେଶ ବର ଘେନି ଆସ, କଲେ ଆଦେଶ ବର ଘେନି ଆସ, କେଳି କଦମ୍ବ ପାଦପକୁ। କେଶବ ଆହା କେଶବ ଆହା ଆହା କେଶବ ଆହା। ଆଉ କେଶବ ଆଜ୍ଞାରେ ବହିଲା, ଆହା କେଶବ ଆଜ୍ଞାରେ ପବନ ବହିଲା, ଆହା। କୁରଙ୍ଗୀ ନେତ୍ରୀଙ୍କ ଅମ୍ବରେ ଅମ୍ବରେ, କୁରଙ୍ଗୀ ନେତ୍ରୀଙ୍କ ଆହା, କୁରଙ୍ଗୀ ନେତ୍ରୀଙ୍କ ଅମ୍ବରେ ଅମ୍ବରେ, କୁରଙ୍ଗୀ ନେତ୍ରୀଙ୍କ ଅମ୍ବର ଅମ୍ବରେ ଉଡ଼ାଇ ନଗରେ ଥୋଇଲା। ଆହା କେଶବ ଆହା କେଶବ ଆହା। ଆଉ କେଶବ ଆଜ୍ଞାରେ ବହିଲା, ଆହା କେଶବ। ବୋଲନ୍ଦେ କବା।
ଯେତେବେଳେ ଭଗବାନଙ୍କୁ ସ୍ମରଣ କଲେ, ଭଗବାନ କ'ଣ କଲେ ନା ସୁମରି ଜଗତ ପ୍ରାଣକୁ। କବିଙ୍କର ବର୍ଣ୍ଣନା ଚାତୁରୀ ଦେଖନ୍ତୁ। ଜଗତର ପ୍ରାଣ କିଏ? ବାୟୁ। ଭଗବାନ ବାୟୁ ରୂପରେ ଆମ ପ୍ରାଣ ସଞ୍ଚାର କରୁଛନ୍ତି। କେତୋଟି ପବନ ଅଛି? ପ୍ରାଣ, ଅପାନ, ବ୍ୟାନ, ଉଦାନ, ସମାନ। ଏ ପାଞ୍ଚଟି ପବନକୁ ପାଞ୍ଚ ପ୍ରାଣ ସହିତ ତୁଳନା କରାଯାଇ। ଏ ପବନ ନଥିଲେ ଆମେ ବଞ୍ଚନ୍ତେ। ଭଗବାନ କ'ଣ କଲେ ନା ଜଗତ ପ୍ରାଣକୁ ସ୍ମରଣ କଲେ। କଲେ ଆଦେଶ, ଅମ୍ବର ଘେନି ଆସ। ଅମ୍ବର ମାନେ ବସ୍ତ୍ର। ଆଦେଶ ଦେଲେ, ଯାଅ ଗୋପୀମାନଙ୍କ ବସ୍ତ୍ରକୁ ନେଇ ଆସ। କୋଉଠି ନା ଘେନି କଦମ୍ବ ପାଦପକୁ, କଦମ୍ବ ଗଛର ଡାଳରେ ଆଣିକିରି ପକେଇ ଦିଅ। କ'ଣ କରିବ ନା କେଶବ ଆଜ୍ଞାରେ ପବନ ବହିଲା। ଭଗବାନଙ୍କ ଆଜ୍ଞାରେ ପବନ ଦେବତା କ'ଣ କଲେ ନା ବସ୍ତ୍ରକୁ ଉଠେଇ ଆଣି ପକେଇଦେଲେ କୋଉଠି ନା କଦମ୍ବ ଗଛର ଡାଳରେ। କୁରଙ୍ଗୀ ନେତ୍ରୀଙ୍କ ଅମ୍ବର ଅମ୍ବରେ ଉଡ଼ାଇ ନଗରେ ଥୋଇଲା। କୁରଙ୍ଗୀ ନେତ୍ରୀ, କୁରଙ୍ଗୀ ନେତ୍ରୀ ମାନେ ହରିଣ। ହରିଣର ଯେମିତି ଛଳଛଳିଆ ଆଖି ନୁହେଁ, ଗୋପୀମାନଙ୍କ ଆଖି ସେଇଭଳି ହେଲା। ତାଙ୍କର ଅମ୍ବର, ଅମ୍ବର ବୋଲେ ତାଙ୍କ ବସ୍ତ୍ରକୁ ନେଇ ଅମ୍ବରେ ଉଡ଼ାଇ, ଅମ୍ବର ମାନେ ଆକାଶ, ଆକାଶରେ ଉଡ଼େଇ ନେଇକିରି ଯମୁନା କୂଳରେ କଦମ୍ବ ଡାଳରେ ଥୋଇଦେଲା। ହେଲା। ତାପରେ କ'ଣ ହେଲା ନା କୁଞ୍ଜ ବିନୋଦିଆ ବଂଶୀ ବଦନିଆ, କୁଞ୍ଜ ବିନୋଦିଆ ବଂଶୀ ବଦନିଆ, ବସିଲେ କଦମ୍ବ ଉପରେ, ବସିଲେ କଦମ୍ବ ଉପରେ ସଜନୀ, ବସିଲେ କଦମ୍ବ। କେବଳ ନୟନ ସଖା ସଙ୍ଗେ ଘେନି, କେବଳ ସଖା ସଙ୍ଗେ ଘେନି ରହିଲା ଗୋପୀଙ୍କ ଉପରେ, ବସିଲେ କଦମ୍ବ ଉପରେ, ଆହା ବସିଲେ କଦମ୍ବ। କାମିନୀ ମାନେ ଜଳ କ୍ରୀଡ଼ା ବଢ଼ାଇ, କାମିନୀ ମାନେ କ୍ରୀଡ଼ା ବଢ଼ାଇ, କୂଳକୁ ଯାଇ ସମସ୍ତେ ଅନାଇଲେ, କାହାରି ପିନ୍ଧା ବାସ ନାହିଁ, ନାହିଁ ନାହିଁ ରେ। କ'ଣ ହେଲା ନା ସବୁ ଯାକ ଆସିକିରି କ'ଣ କଲେ? କାମିନୀ ମାନେ ଦେଖିଲେ ଗାଧଉଥିଲା ବେଳେ ତାଙ୍କର ବସ୍ତ୍ର ଆଉ ନାହିଁ। ଜଳ ଭିତରେ ଉଲଗ୍ନ ହେଇ ପ୍ରବେଶ କରିଥିଲେ। ତେଣୁ ଦେଖିଲେ ଆଉ ତାଙ୍କ ବସ୍ତ୍ରକୁ କିଏ ନେଇନାହିଁ, ଉଡ଼େଇ ପଳେଇ ଯାଇଛି। ଏଇଠି ବଢ଼ିଆ କଥାଟିଏ ମନକୁ ଆସେ, ତାହେଲେ ଭଗବାନ କ'ଣ ଏମିତି ଲୋକମାନଙ୍କ ବସ୍ତ୍ର ଚୋରି କରୁଥିଲେ? ଗୀତାକୁ ଟିକେ ଚାଲି ଆସନ୍ତୁ। ଭଗବାନ ନିଜେ କହିଛନ୍ତି, ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାନ୍ତି ନରୋ ପରାଣି, ତଥା ଶରୀରାଣି ବିହାୟ ଜୀର୍ଣ୍ଣା ନ୍ୟନାନି ସଂଜାତି ନବାନି ଦେଇ। ଏଠି ଏକ ମହାନ ତତ୍ତ୍ୱର ଅବତାରଣା ହୁଏ। କୋଉମାନେ ଭ୍ରମରେ ପଡ଼ନ୍ତି, କୋଉମାନେ ବାର ବାର ଜନ୍ମ ନିଅନ୍ତି, ତାର ପୁଙ୍ଖାନୁପୁଙ୍ଖ ଆଲୋଚନା ଭଗବାନ ଏହା ମାଧ୍ୟମରେ କରିଛନ୍ତି। ଯଦି ଭଗବାନଙ୍କୁ ଆମେ ଭାବିବା, ହଁ, ଯେ କି ଭଗବାନ କେବଳ ମନ୍ଦିରରେ ଅଛନ୍ତି, ଘରେ ନାହାନ୍ତି, ଯଦି ଆମେ ଭଗବାନଙ୍କୁ ଭାବିବା କେବଳ ପୁରୀରେ ଅଛନ୍ତି, ଆଉ କେଉଁଠି ନାହାନ୍ତି, ଯଦି ଆମେ ଭଗବାନଙ୍କୁ ଭାବିବା କେବଳ ଭଗବାନ ଧନୀ ଲୋକଙ୍କ ପାଖରେ ରହନ୍ତି, ଯଦି ଆମେ ଭାବିବା ଭଗବାନ କେବଳ ସେଇ ଜାଗାରେ ଅଛନ୍ତି, ଏ ଜାଗାରେ ନାହାନ୍ତି, ତାହେଲେ ଆମକୁ ବାର ବାର ଜନ୍ମ ନେବା ପାଇଁ ପଡ଼ିବ। ଯଦି ଭଗବାନଙ୍କୁ ତୁମେ ବିଶ୍ୱାସ କରୁଥିଲ, ହେ ଗୋପୀମାନେ, ତମେ ଉଲଗ୍ନ ହେଇ ଜଳରେ କିପରି ପ୍ରବେଶ କଲ? ତମେ କ'ଣ ଜାଣିନ ଯେ ଭଗବାନ ବି ଏ ଜଳ ଭିତରେ ଅଛନ୍ତି? ଜଳ ରୂପ ଭଗବାନଙ୍କ ଅନ୍ୟ ନାଁ ହେଲା ନାରାୟଣ। ତେଣୁ ଭଗବାନ କହୁଛନ୍ତି, ଭୁଲ କର୍ମ ସବୁବେଳେ ଭୁଲ, ଯାହା ମଣିଷକୁ ବାର ବାର ଜନ୍ମ ଗ୍ରହଣ କରାଏ।
ଯଦି ଭଗବାନଙ୍କୁ ତୁମେ ସର୍ବବ୍ୟାପୀ ଭାବିଥାନ୍ତ, ତାହେଲେ ଏ ଜଳରେ ଉଲଗ୍ନ ହେଇକିରି କାହିଁକି ପ୍ରବେଶ କଲ? ତମେ ବି ଭାବିଥାନ୍ତ ଭଗବାନ ବି ଏଇଠି ଅଛନ୍ତି। ତେଣୁ ସବୁବେଳେ ଭଗବାନଙ୍କୁ ସର୍ବତ୍ର ଯିଏ ଦର୍ଶନ କରେ, ସେ ଭବସାଗରରୁ ଉଦ୍ଧାର ହେଇଯାଏ। କହିଲା ସିୟା ରାମ ମୟ ସବ ଜଗ ଜାନି, କରଉ ପ୍ରଣାମ ଯୋରି ଯୁଗ ପାନି। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଭଗବାନ କହିଲେ ସର୍ବତ୍ର ସମଦର୍ଶନ। ଗୀତାର ମଧ୍ୟ ଏକ ଶ୍ଲୋକ ଅଛି, ବିଦ୍ୟା ବିନୟ ସମ୍ପନ୍ନେ ବ୍ରହ୍ମଣେ ଗବିହସ୍ତିନି, ହଁ, ସୋପାକେ ଚ ଶୁନି ଚୈବ ସୋପାକେ ଚ ପଣ୍ଡିତା ସମଦର୍ଶିନ। ଯିଏ ଭକ୍ତ ସେ ଭଗବାନଙ୍କୁ ସବୁଆଡ଼େ ଅନୁଭବ କରିଥାଏ। ଗୋପୀମାନଙ୍କର ଏଇଠି ଭାବନା ରହିଗଲା, ଭଗବାନ ତ ଘରେ ଅଛନ୍ତି, ଏଠି ନାହାନ୍ତି, ଆମେ ଏଠି ଯାହା କଲେ ମଧ୍ୟ ଭଗବାନ ଦେଖୁନାହାନ୍ତି। ଭଗବାନ ଜଳରେ ମଧ୍ୟ ଅଛନ୍ତି। ପ୍ରହ୍ଲାଦ ମହାରାଜ କହିଛନ୍ତି, ଜଳେ ବିଷ୍ଣୁ ସ୍ଥଳେ ବିଷ୍ଣୁ, ବିଷ୍ଣୁ ପର୍ବତ ମସ୍ତକେ, ଜ୍ୱାଳାମାଳା କୂଳେ ବିଷ୍ଣୁ, ସର୍ବ ବିଷ୍ଣୁମୟ ଜଗ। କହିଲେ ଚନ୍ଦନର ଶୀତଳତାରେ ଯିଏ ଅଛି, ଆଗ୍ନେୟଗିରିର ଉତ୍ତପ୍ତ ଲାଭାରେ ମଧ୍ୟ ସିଏ ଅଛି। ଯିଏ ଜୀବନ ଭିତରେ ଅଛି ସେ ମୃତ୍ୟୁ ଭିତରେ ବି ଅଛି। ଯିଏ ଭଲ ଭିତରେ ଅଛି ସେ ମନ୍ଦ ଭିତରେ ବି ଅଛି। ଯିଏ ଅସ୍ତ୍ର ଭିତରେ ଅଛି ସେ ଆଶୀର୍ବାଦ ଭିତରେ ବି ଅଛି। ତେଣୁ ପ୍ରହ୍ଲାଦ ସେଇପାଇଁ ସର୍ବତ୍ର ଈଶ୍ୱରଙ୍କୁ ଚିନ୍ତା କରୁଥିଲେ ମଧ୍ୟ ଅଗ୍ନିର ପ୍ରକୋପ ତାଙ୍କୁ ଜଳେଇ ପାରିଲା ନାହିଁ। ହୋଲିକା ଯେ ସିଦ୍ଧି କରିଥିଲା ଯେ କି ଯେ ଅଗ୍ନି ତାକୁ ଖାଇବନି ବୋଲି, ତା ସିଦ୍ଧି ନଷ୍ଟ ହେଇଗଲା, ସିଏ ଜଳିଗଲା। କିନ୍ତୁ ପ୍ରହ୍ଲାଦଙ୍କୁ ଭଗବାନ ସ୍ୱୟଂ ଅଗ୍ନି ରୂପ ହିଁ ରକ୍ଷା କର। ପଚାରିଲେ ପ୍ରହ୍ଲାଦକୁ, କହିବ ପ୍ରହ୍ଲାଦ, ନିଆଁରେ ଜଳିଲା ବେଳେ କାହିଁକି ତୁମର କିଛି ହେଲାନି? ନା ଏଇ ପାଇଁ ନିଆଁ ମତେ ଚନ୍ଦନ ଭଳି ଲାଗୁଥିଲା। ଭଗବାନ କହୁଛନ୍ତି ସଂସାରର ଦୁଃଖ ବି ସେହିପରି ଭକ୍ତକୁ ଜମାରୁ କଷ୍ଟ ଦେଇପାରେ ନାହିଁ। ଯେତେ ମାତ୍ରାରେ ଯୋଉ ଯୋଉ ରୂପ ଧରି ତା ପାଖକୁ ଆସେ, ଭକ୍ତର ଭକ୍ତିର ପ୍ରାବଲ୍ୟ ଏଇଭଳି, ଭକ୍ତ ଦୁଃଖକୁ ଚନ୍ଦନ ଭଳିଆ ନିଜ ଦେହରେ ଲେପି ହେଇଯାଏ। ତେଣୁ ତାକୁ ଦୁଃଖ, ଯନ୍ତ୍ରଣା, ଅପମାନ, ଅପବାଦ ସ୍ପର୍ଶ କରିପାରେ ନାହିଁ। ଗୋପୀମାନଙ୍କୁ ସେଇ କଥା କହିଲେ ଭଗବାନ, ତୁମେ ମୋର ସର୍ବତ୍ର ସ୍ଥିତିକୁ ଅନୁଭବ କରିପାରିଲନି ଗୋପୀମାନେ। ଏବେ ଦେଖ, ଭଗବାନ ଆହ୍ୱାନ କରୁଛନ୍ତି, ଆସ ଗୋପୀମାନେ। କିନ୍ତୁ ଗୋପୀମାନେ ଲଜ୍ଜା ସଂକୋଚରେ ଆସୁନାହାନ୍ତି। ଆମ ଭିତରେ ଅନେକ ଭାଇ ମା ମାନେ କ'ଣ କହନ୍ତି ଯେ ସତ୍ସଙ୍ଗ ଗଲାବେଳକୁ ଆମକୁ ଲାଜ ଲାଗୁଛି, ଭଗବାନଙ୍କ ସେବା କଲାବେଳକୁ ଲାଜ ଲାଗୁଛି, ଚନ୍ଦନ ମାରିକିରି ଆମେ କୋଉଠି ଗଲାବେଳକୁ ଆମକୁ ଲାଜ। କାହିଁକି ଏ ଲାଜ? କାହିଁକି ଏ ଲାଜ? ନା ଭଗବାନଙ୍କ ପ୍ରତି ଅବିଶ୍ୱାସିତା, ଭଗବାନଙ୍କ ପ୍ରତି ଶ୍ରଦ୍ଧା ନାହିଁ, ଭଗବାନଙ୍କ ପ୍ରତି ବିଶ୍ୱାସ ନାହିଁ। ଆରେ ମୋ ଧର୍ମକୁ ରକ୍ଷା କରିବା ପାଇଁ ଚନ୍ଦନ ମାରିଲେ ମୋତେ ସରକାରୀ ଦପ୍ତରରେ ପ୍ରବେଶ କରିହେବନି କାହିଁକି? ଏଇପାଇଁ ମୋ ଭିତରେ ଭଗବାନଙ୍କ ପ୍ରତି ଅବିଶ୍ୱାସ ଅଛି। ଭଗବାନ ଯେତେବେଳେ ଡାକିଲେ ଆସ, ଯେତେବେଳେ ଭଗବାନଙ୍କ କାମକୁ ଭଗବାନ ଡାକୁଛନ୍ତି, ଗୋପୀମାନେ ଭାବିଲେ ଆମ ଶରୀରକୁ ଆମେ ହାତରେ ଆଚ୍ଛାଦିତ କରିକିରି ଯିବା। ଯେଉଁ ପର୍ଯ୍ୟନ୍ତ ଶରୀରର ଜ୍ଞାନ ନଷ୍ଟ ନ ହେଇଛି ମଣିଷ ମନରୁ, ସେ ପର୍ଯ୍ୟନ୍ତ ଈଶ୍ୱରର ପ୍ରତିଫଳିତ ହେବେ ନାହିଁ। ଇଏ ନାରୀ, ଇଏ ପୁରୁଷ, ଇଏ ସ୍ୱରୂପ, ଇଏ କୁରୂପ, ଇଏ ଭଲ, ଇଏ ମନ୍ଦ, ଆରି ଆବର୍ତ୍ତରେ ଯିଏ ପଡ଼ିଛି ସେ ଚକ୍କର ଖାଇକି ଚକ୍କର ଖାଇ ଚକ୍କର ଖାଇ ଚକ୍କର ଖାଇ ନଷ୍ଟ ହେଇଯିବ। ଭକ୍ତ ପାଇଁ ସମସ୍ତେ ତାର ଭଗବାନ ସ୍ୱରୂପ। ଏତେ ବଡ଼ ଶାସ୍ତ୍ର ସପ୍ତଶତୀ ଚଣ୍ଡୀ ଭିତରେ ଲେଖାଗଲା କ'ଣ? କହିଲେ ବିଦ୍ୟା ସମସ୍ତା ସ୍ତବ ଦେବୀ ଭେଦା ସ୍ତ୍ରିୟା ସମସ୍ତା ସକଳା ଜଗତସୁ ତ୍ୱୟା କୈପୁରିତା ମମ୍ବଇତ କାତେ ସ୍ତୁତି ସ୍ତବ୍ୟ ପରା ପରୋକ୍ତି।
ହେ ବ୍ରହ୍ମ ସ୍ୱରୂପିଣୀ ଦୟାମୟୀ, ତୁ ସମସ୍ତ ଭିତରେ ଅଛୁ। ପ୍ରିୟା ସମସ୍ତା ସକଳା, ସବୁ ମା ମାନଙ୍କ ଭିତରେ ସୁନ୍ଦର ରୂପରେ ତୁ ରହିଛୁ। ତୁ ବିଦ୍ୟା ରୂପରେ ମୋ ଭିତରେ ଅଛୁ, ତୁ ଜଗତ ରୂପରେ ମୋ ଆଗରେ ପ୍ରତିଭାତ ହେଇଛୁ, ତୁ ଜଗନ୍ନାଥଙ୍କ ରୂପରେ ମୋ ଆଗରେ ପ୍ରତିଭାତ ହେଇଛୁ। ତେବେ କେତେ ବଡ଼ ଉଚ୍ଚ ଭାବନା ଦେଖନ୍ତୁ। ଗୋପୀମାନେ କ'ଣ କହିଲେ ନା, ଶରୀରର ଭାବନା ଏପର୍ଯ୍ୟନ୍ତ ମନରୁ ଯାଇନାହିଁ। ଶରୀରର ଭାବନା ଯୋଉ ପର୍ଯ୍ୟନ୍ତ ଯାଇନି, ତମେ ସେ ପର୍ଯ୍ୟନ୍ତ ଶରୀରୀଙ୍କର ଦର୍ଶନ କରିପାରିବ ନାହିଁ। ହେଲା, ଶରୀରର ଭାବନାକୁ ଉର୍ଦ୍ଧ୍ୱକୁ ଯିବା ପାଇଁ ପଡ଼ିବ। ବ୍ୟାସ ବାର ବାର ଏକ ଶ୍ଲୋକ ଲେଖିଥିଲେ ଯେ କି କାମନାର ରୂପ ଅତ୍ୟନ୍ତ ଭୟଙ୍କର, ବେଳେ ବେଳେ ପ୍ରାଣୀମାନଙ୍କ ଚିତ୍ତ ହରଣ କରିଦେଇଥାଏ। ଅଙ୍ଗିରା ମହର୍ଷି ଯେତେବେଳେ ଯୁବକ ଅବସ୍ଥା ଥିଲେ, ଭାବିଲେ ବ୍ୟାସ ଯାହା ଲେଖିଛନ୍ତି ତାହା ସାଧାରଣ ମଣିଷଙ୍କ ପାଇଁ, ସାଧୁମାନଙ୍କ ପାଇଁ ନୁହେଁ। ଭଗବାନଙ୍କର ବ୍ୟାସଙ୍କ ଲେଖାକୁ ଅଙ୍ଗିରା ଟିକେ କାଟି ଦେଇ ଲେଖିଦେଲେ କ'ଣ ନା, ଏହା କେବଳ ସାଂସାରିକ ଲୋକଙ୍କ ପାଇଁ, ସାଧୁମାନଙ୍କ ପାଇଁ ନୁହେଁ। ଆକର୍ଷଣ ସାଧୁମାନଙ୍କୁ ଆକର୍ଷିତ କରିପାରେ ନାହିଁ, ବାବାଜୀମାନଙ୍କୁ ଆକର୍ଷିତ କରିପାରେନି, କାଟିଦେଲେ। ବ୍ୟାସଙ୍କର ମନ ଲେଖିବାର କାରଣ ଥିଲା ଯେ କି କାମନା ଠାରୁ ବାସନା ଠାରୁ ମଣିଷ ସବୁବେଳେ ଦୂରରେ ରହୁ। କିନ୍ତୁ ଇଏ କ'ଣ କଲେ ନା, ଗୁରୁଙ୍କ ଉପରେ ଗୁରୁଗିରି କରି ଦେଲେ, ପଦେ କାଟି ଦେଇକି ନିଜର ପଦେ ଲେଖିଦେଇକି ଛାଡ଼ିଦେଲେ। ବ୍ୟାସ ତା ପରଦିନ ବହି ଖେଳିଲା ବେଳକୁ ଦେଖିଲା ବେଳକୁ କଟା ହେଇକିରି ଆଉ ଗୋଟା ଜାଗାରେ ଆଉ ଧାଡ଼ିଏ ଲେଖା ହେଇଛି। ଜାଣିନେଲେ ଏ ଯେ ଅଙ୍ଗିରା ଋଷିଙ୍କର କାମ। କାରଣ ଅଙ୍ଗିରା ଭାବି ପାରୁନଥିଲେ ଯେ କି ତପସ୍ୟାର ମୋହ ଥିଲା ତାଙ୍କର, ଗର୍ବ ଥିଲା, ଅହମିକା ଥିଲା ଯେ କି ମୁଁ କେବେ, ମୋ ଚିତ୍ତ କେବେ ବିଭ୍ରାନ୍ତ ହବ ନାହିଁ। ଭଗବାନ ତ ସବୁ କିଛି ସହନ୍ତିନି। ଦିନେ ଅନ୍ଧାର ରାତି ହେଇଛି, ବର୍ଷା ମୁଖର ରାତି, ଚାରିଆଡ଼େ ବର୍ଷଣ ମୁଖର ଅନ୍ଧାର ରାତି, ଜଙ୍ଗଲ ପ୍ରଦେଶ। ଯୁବକ ଅଙ୍ଗିରା ଭଗବତ ଧ୍ୟାନରେ ମଗ୍ନ ଅଛନ୍ତି, ଶୋଇବା ପାଇଁ ଯାଉଛନ୍ତି। ଭଗବାନଙ୍କ ଧ୍ୟାନ ସାରି ଶୋଇବା ପାଇଁ ଯାଉଛନ୍ତି। କାଠରେ ବାନ୍ଧିଛନ୍ତି ଗୋଟେ ଖଟ, ତାରି ଉପରେ ଶୋଇବେ, ପତ୍ର କୁଡ଼ିଆ। ହଠାତ୍ କିନା ଦୁଆର ମୁହଁରେ ଠକ ଠକ ଆବାଜ ଆସିଲା ଏବଂ କାହାର ସ୍ୱର କାନ ପାତିଲା ବେଳକୁ ଗୋଟିଏ ମହିଳାଙ୍କର ସ୍ୱର ଶୁଭାଯାଉଥିଲା। ସାଧୁବର, ଉଠ ଉଠ, ମତେ ବହୁତ ଥଣ୍ଡା ଲାଗୁଛି। କବାଟ ଖୋଲିଦେଲେ, ଯେତେବେଳେ ବିଜୁଳି ଚକମକ ମାରୁଛି, ସେ ମହିଳାଙ୍କର ସୁନ୍ଦର ମୁହଁ ଯୁବକ ଅଙ୍ଗିରା ଋଷିଙ୍କ ଆଖିରେ ନାଚିଗଲା। ସ୍ତବ୍ଧ ହେଇ ଅନେଇଛନ୍ତି ଯୁବକ ଅଙ୍ଗିରା ଋଷି। ଜୀବନ ସାରା ପ୍ରତିଜ୍ଞା କରିଥିଲେ କେବେ କାହାରି ବଶ ହେବିନି ବୋଲି। ଗୁରୁଙ୍କର ଗୁରୁଗିରି ଉପରେ କଳାଗାର ମାରି ଲେଖିଦେଇଥିଲେ, ସାଧୁମାନେ କେବେ ବଶ ହୁଅନ୍ତିନି ବୋଲି। ଦୁଇ ଜଣ ବଶ ହୁଅନ୍ତି। ସାଧୁମାନେ ବି ବିବାହ କରିଛନ୍ତି, କିନ୍ତୁ ନୈତିକ ସଙ୍ଗତ ବିବାହ କରିଛନ୍ତି, ଅସଙ୍ଗତ ବିବାହ କରିନାହାନ୍ତି। ଈଶ୍ୱରଙ୍କୁ ସାକ୍ଷୀ ରଖି ସେମାନେ ବିବାହ କରିଛନ୍ତି ଏଇପାଇଁ, ଧର୍ମ ଆଚରଣ କରିବା ପାଇଁ। ସେମାନଙ୍କ ବିବାହ ପବିତ୍ର ଆଉ ମଙ୍ଗଳ ଅଟେ। ତାଙ୍କରି ଗର୍ଭରୁ ଜନ୍ମ ନିଅନ୍ତି କୋଉମାନେ ନା ଭକ୍ତି, ଜ୍ଞାନ, ବୈରାଗ୍ୟ ରୂପକ ପୁତ୍ର ସନ୍ତାନ ମାନେ। ଜଗତକୁ ଉଦ୍ଭାସିତ କରିବା ପାଇଁ ଜ୍ଞାନ ଲୋକରେ ସେମାନେ କାମନାରେ ନୁହେଁ, ଈଶ୍ୱରଙ୍କ ଦ୍ୱାରା ସେମାନେ ଅନୁପ୍ରାଣିତ ହୁଅନ୍ତି। ଯୁବକ ଅଙ୍ଗିରାଙ୍କର ଯେତେବେଳେ ଆଖି ପଡ଼ିଯାଇଛି ସେ ସୁନ୍ଦର ମହିଳାଙ୍କ ଉପରେ, ପ୍ରାର୍ଥନା କଲେ, ଭଦ୍ରେ, କ'ଣ ପାଇଁ ଆପଣ ଆସିଛନ୍ତି? ନା, ଇଏ ଅନ୍ଧାର ରାତିରେ ମୋତେ ଟିକେ ଆଶ୍ରୟ ମିଳିବ କି? ସାଧୁଙ୍କର ତ କର୍ମ ହେଲା ଆଶ୍ରୟ ଦେବା। କହିଲେ, ଠିକ୍ ଅଛି, ଆପଣ ଯଦି ଆଶ୍ରୟ ନେବେ, ଆମ ଧର୍ମ ତ ଆଶ୍ରୟ ଦେବା, କିନ୍ତୁ ଗୋଟିଏ କଥା, ମୁଁ ସାଧୁ ଲୋକ, ଆପଣ କେମିତି ଏଠି ରହିବେ? ନା, ମୁଁ ଟିକେ ଖାଲି ଏ ପିଣ୍ଡାରେ ଶୋଇ ଯିବି। ସାଧୁ କହିଲେ, ପିଣ୍ଡାରେ ଆପଣ ଶୋଇବେ? ଘର ଭିତରେ ଶୋଇଲେ ସାଧୁ। ଜଣେ ମହିଳା ପିଣ୍ଡାରେ ଶୋଇବ, ଆଉ ଜଣେ ସାଧୁ କ'ଣ ଘର ଭିତରେ ଶୋଇପାରିବ? ବିବେକ ତାଙ୍କୁ ବାର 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 କ'ଣ କଲା? ହଁ, ଧିକ୍କାର କଲା। କଲା, ନା, ଠିକ ନୁହେଁ। ଯାଇକିରି କହିଲେ, ହେ ଭଦ୍ରେ, ତୁମେ ଘର ଭିତରେ ଶୁଅ, ମୁଁ ବାହାରେ ଶୋଇବି। କିନ୍ତୁ ମନା କଲେ ମହିଳା। କହିଲେ, ଗୃହସ୍ୱାମୀ ଆପଣଙ୍କ ଗୃହ, ଆପଣ ଆଗେ ରହିବା କଥା, ଆପଣ ନ ରହି ମୋତେ ରଖିବେ, ମୁଁ କିପରି ଯାଇକିରି ଆପଣଙ୍କୁ ଘର ଭିତରେ ଶୋଇ ମୁଁ କିପରି ବାହାରେ ରହିବି? ତେଣୁ ଦ୍ୱନ୍ଦ୍ୱରେ ପଡ଼ିଗଲେ। କହିଲେ, ତାହେଲେ କ'ଣ କରିବା? ନା, ଆପଣ ଖଟ ଉପରେ ଶୁଅନ୍ତୁ, ମୁଁ ଏ ଖଟ ତଳେ ଶୋଇପଡ଼ୁଛି। ହେଲା, ଶୋଇଲେ ମହିଳା ଜଣକ ଏବଂ ଖଟ ଉପରେ ଶୋଇଛନ୍ତି ଅଙ୍ଗିରା ମୁନି। ଆଜି ପ୍ରଥମ ଜଣେ ମହିଳାଙ୍କର ସଂସ୍ପର୍ଶରେ ସେ ଆସୁଛନ୍ତି। ଧୀରେ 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 ଚିତ୍ତ ବିଭ୍ରାନ୍ତ ହେବାକୁ ଲାଗୁଛି, ନିଦ୍ରା ଆସୁନି। ଦେଖନ୍ତୁ ଆପଣଙ୍କର କୁସଙ୍ଗ କିଭଳି କ୍ଷତିକାରକ। ଧୀରେ ଧୀରେ ଚିତ୍ତ ବିକ୍ଷିପ୍ତ ହେବାକୁ ଲାଗିଲା। ବାର ବାର ଉଠୁଛନ୍ତି, ବସୁଛନ୍ତି ମହର୍ଷି ଅଙ୍ଗିରା। ପଚାରୁଛି ମହିଳା ଜଣକ, ସାଧୁବର, ମୁଁ ଦେଖୁଛି ରାତି ସାରା ଆପଣ କାହିଁକି ଶୋଉନାହାନ୍ତି, ଉଠୁଛନ୍ତି ବସୁଛନ୍ତି, ଉଠୁଛନ୍ତି ବସୁଛନ୍ତି। ସାଧୁ କ'ଣ କହିଲେ ଜାଣିଛନ୍ତି? କହିଲେ, ମନଟା ସ୍ଥିର କାହିଁକି ରହୁନି, କ'ଣ ପାଇଁ ମୋତେ ନିଦ ହେଉନି, ବାୟୁ ଚଞ୍ଚଳ ହେଉଛି, ମନ ଚଞ୍ଚଳ ହେଉଛି, କ'ଣ କରିବା? କହିଲେ, ଗୋଟେ କାମ କରନ୍ତୁ, ଆମେ ଦୁଇ ଜଣ ଇଏ ଖଟ ଉପରେ ବିଶ୍ରାମ ନେଇ ଯିବା। ଯେତେବେଳେ ମହର୍ଷି ଅଙ୍ଗିରାଙ୍କ ନିକଟରେ ଶୟନ କରିଛନ୍ତି, ମହର୍ଷି ଅଙ୍ଗିରା ଯେତେବେଳେ କୋଳାଗ୍ରତ କରିବା ପାଇଁ ଯାଉଛନ୍ତି, ସେତେବେଳେ ଢୋ କିଣି ଗାଲରେ ଗୋଟେ ଜାବଡ଼ା ବସେଇଲେ ମହିଳା ଜଣକ। ଯେତେବେଳେ ମହିଳା ଜଣକ ଜାବଡ଼ା ବସେଇଲେ, ସେଇ ସମୟରେ ବିଜୁଳି ଆଉଥରେ ଝଲକ ମାରିଦେଲା। ଦେଖିଲେ ସେ ମହିଳା ନୁହନ୍ତି, ତାଙ୍କ ଗୁରୁ ବ୍ୟାସଦେବ। ଗୋଟିଏ ଜାବଡ଼ାରେ ଜ୍ଞାନ ଦେଇଦେଲେ। କହିଲେ, କ'ଣ ଲେଖିଥିଲ ମୋ ଯୋଉ ପଙ୍କ୍ତି ଉପରେ କାଟିକିରି? ଋଷିମାନଙ୍କୁ ବିଭ୍ରାନ୍ତ କରିପାରେନି। ଏଷା ମାୟା ସ୍ଥିତି ସର୍ବାନ ସର୍ବାନ ଗତାନ ମୋହାନୁସ୍ମରନ୍। ହେ ଅଙ୍ଗିରା, ଏ ମାୟାର ମୋହିନୀର ଏତେ ପ୍ରାବଲ୍ୟ ରୂପ, ତଥାପି ମମତା ବର୍ତ୍ତେ ମୋହ ଗର୍ତ୍ତେ ନିପାତିତା, ଜ୍ଞାନୀମାନଙ୍କ ଚିତ୍ତକୁ ମଧ୍ୟ ହରଣ କରିଦିଏ। ସେଇମାନଙ୍କ ଚିତ୍ତକୁ ହରଣ କରିପାରେନି। ଆରେ ବାୟୁ ହେଲେ ବି ଦୀପ ଦୋହଲି ଲିଭିଯିବ ଜୋରେ ବାୟୁ ବହିଲେ, ବାୟୁ ନ ବହିଲେ ବି ଦୀପ ଜଳିପାରିବ ନାହିଁ। ଆପଣ ଗୋଟେ କ୍ୟାଣ୍ଡେଲଟିକୁ ଲଗାନ୍ତୁ, ଯଦି ତା ଉପରେ ଗୋଟେ ଲଗେଇକିରି ଗ୍ଲାସଟି ଥୋଇଦେବେ, କିଛି ସମୟ ପରେ ଆପେ ଆପେ ଲିଭିଯିବ। ଜୋରେ ପବନ ହେଲେ ବି ଜଳିପାରିବନି, ଲିଭିଯିବ। କେମିତି ଜଳିବେ କ୍ୟାଣ୍ଡେଲକୁ ଦତିଟିକି? ଯେତିକି ଆବଶ୍ୟକ। ଏ ପବନ ହେଲା କାମନା, କାମନାକୁ ଯେତେ ବଢ଼େଇବେ ଚିତ୍ତ ସେତେ ବିଭ୍ରାନ୍ତ ହେବାକୁ ଲାଗିବ। ବୋଲ ଅନେକବାର। ଯେତେବେଳେ କାମନାକୁ ସ୍ଥିର କରିଦେବେ ଈଶ୍ୱରଙ୍କ ଉପରେ, ଚିତ୍ତ ଧୀରେ ଧୀରେ ସ୍ଥିର ଆଉ ସମାହିତ ହେବାକୁ ଲାଗିବ ଏବଂ ସେଇ ଚିତ୍ତ ଭିତରେ ଭଗବାନଙ୍କର ପରମ ପବିତ୍ର ରୂପ ଉଦ୍ଭାସିତ ହେଇଯିବ। ଗୋପୀମାନଙ୍କୁ କହିଲେ କୋଉ ଗୁରେ ନା, ଯେତେବେଳେ ଶରୀରର କ'ଣ ଭାବନା ତୁମ ମନରୁ ଚାଲି ଯାଇଥିବ, ଏ ପୁରୁଷ ଏ ନାରୀ, ତୁମ ଚିତ୍ତ ସ୍ଥିର ହେଇନି ଅଙ୍ଗିରା, ନହେଲେ ନାରୀ ଆଉ ପୁରୁଷ ଭିତରେ ପ୍ରଭେଦ ତମର ନଥାନ୍ତା। ଯେତେବେଳେ ପ୍ରଭେଦ ଅଛି ମାନେ ତୁମ ଚିତ୍ତ ସ୍ଥିର ହେଇନାହିଁ, ସେଇପାଇଁ ତୁମେ ମୋତେ ଆକର୍ଷଣ କରିବା ପାଇଁ ଚେଷ୍ଟା କରୁଥିଲ। ଆଜିଠାରୁ ମନେ ରଖ ଯେ କି ଚିତ୍ତ କେବଳ ଚିନ୍ତାମଣିଙ୍କ ସହିତ ଲଗେଇଦେଲେ ଚିତ୍ତ ସ୍ଥିର ହେଇଯାଏ। ଯଦି ଚିତ୍ତ ସଂସାରର କୌଣସି ବସ୍ତୁ ସହିତ ଲଗେଇ ଦିଅ, କାହା ସହିତ ଲଗେଇ ଦିଅ, କେବେ ସ୍ଥିର ହେଇ ରହିପାରିବ ନାହିଁ। ବୁଝିଲେ? ଅଗିଲା କହିଲେ ଠିକ କହିଛନ୍ତି ଆପଣ। ଗୋପୀମାନଙ୍କୁ ଭଗବାନ ଡାକିଲେ, କହିଲେ ଆସ ଗୋପୀ। କିନ୍ତୁ ଗୋପୀମାନେ ଶରୀରକୁ ଆଚ୍ଛାଦନ କରି କରିକି ଆସୁଛନ୍ତି। କହିଲେ ଆରେ ମୂର୍ଖ ଗୋପୀ, ଭଗବାନଙ୍କୁ କହୁଛ ପରା ଶରୀରରେ ସର୍ବତ୍ର ବିରାଜିତ ଅଙ୍ଗେ ଅଙ୍ଗେ, ତୁମକୁ ଦେଖିଦେବେ ବୋଲି ତୁମେ ଭୟ କରୁଛ, ମାନେ ଭଗବାନଙ୍କ ସହିତ ବିରୁଦ୍ଧ ଆଚରଣ କରୁଛ। ଭଗବାନ କ'ଣ ନ ଜାଣିଛନ୍ତି ଆମ ବିଷୟରେ? ଯିଏ ଗଢ଼ିକିରି ଆମକୁ ପଠେଇଛନ୍ତି, ଆମର ନାକ କେତେ ବଡ଼, ଆଖି କେତେ ବଡ଼ ସେ ଜାଣିନାହାନ୍ତି? ଆରେ ସେଇ ପର୍ଯ୍ୟନ୍ତ ତମର ଭାବନା ଅଛି କୁତ୍ସିତ ଭାବନା ନିମ୍ନ ସ୍ତରରେ, ତମେ ଈଶ୍ୱରଙ୍କର ହେଇପାରିବ ନାହିଁ। ହେଲା। ତେଣୁ ଗୋପୀମାନଙ୍କୁ କହିଲେ ଏମିତି ନୁହେଁ, ସିଧା ହାତ ଟେକି ଟେକିକା। କାରଣ ଭଗବାନ ହିଁ ସବୁବେଳେ ସମର୍ପଣ ଭାବକୁ ଭଲ ପାଆନ୍ତି। ଯେ ଈଶ୍ୱରଙ୍କ ନିକଟରେ ହାତ ଟେକି ଦିଏ, ଈଶ୍ୱର ତାକୁ ନିଜର କରି ନେଇଯାଆନ୍ତି। ଆଜି ଗୋପୀମାନେ ସବକ ଶିଖିଲେ। ଗୋପୀମାନେ ଭାବୁଛନ୍ତି, ହେ ପ୍ରଭୁ, ଆମର ବସ୍ତ୍ର ଆମକୁ ଫେରେଇ ଦିଅ। ଏ ବସ୍ତ୍ର କ'ଣ? ଏ ଦେହ। ଏ ଦେହ ହେଲା ସେଇ ବସ୍ତ୍ର ଯାହାକୁ ବାର ବାର ଆମେ ଗ୍ରହଣ କରୁଛେ। ଭଗବାନଙ୍କୁ ପୁଣି ଆମ କାମନା ମାଧ୍ୟମରେ ମାଗୁଛେ, ପ୍ରଭୁ ଏ ଜନ୍ମରେ ଏତେ ଦୁଃଖ ଗଲା, ଆର ଜନ୍ମକୁ ମୋତେ ଭଲ ମଣିଷଟିଏ କରିଥିବୁ, ମୋ ଘରେ ଯେମିତି ପଇସା ହାଉ ଯାଉ ହେଉଥିବ। ତାମାନେ ଆମେ କ'ଣ ମାଗିଲେ? ଭଗବାନଙ୍କୁ ପୁଣି ପୁଳାଏ ଦୁଃଖ ମାଗିଲେ। ସେଇପାଇଁ ଭଗବାନ କହୁଛନ୍ତି କାମନା ହିଁ ଦୁଃଖର କାରଣ, କିଛି ମାଗ ନାହିଁ।
ଭଗବାନ କଣ କହିଲେ? କୁଞ୍ଜ ବିନୋଦିଆ ବଂଶୀ ବିନୋଦିଆ ବସିଲେ କଦମ୍ବ ଉପରେ, ବସିଲେ କଦମ୍ବ। କେବଳ ନୟନ ସଖା ସଙ୍ଗେ ଘେନି, କେବଳ ନୟନ ସଖା ସଙ୍ଗେ ଘେନି ରହିଲା ଗୋପୀଙ୍କ ଉପରେ, ରହିଲା ଗୋପୀଙ୍କ। କେ ଚକିତ ହୋଇ ରହିଲା ଚଞ୍ଚଳ, କେ ଚକିତ ହୋଇ ରହିଲା ଚଞ୍ଚଳ, କୁରଙ୍ଗୀ ପ୍ରାୟ କେ ଚାହିଁଲା, କୁରଙ୍ଗୀ ପ୍ରାୟ କେ। କେ ବୋଲେ ଆମ୍ଭ ସମ୍ବର କ୍ରୀଡ଼ା ମୁଖ, କେ ବୋଲେ ଆମ୍ଭ ସମ୍ବର କ୍ରୀଡ଼ା ସୁଖ, ଅମ୍ବର କିମ୍ପାନ ସହିଲା, ଆହା ସହିଲା, ସହିଲା, ସହିଲା। କେ କଲା ଏଡ଼େ ଅବିଚାର, କେ କଲା ଏଡ଼େ, କେ ଅଛି କାହାକୁ ପଚାରିବା ଏହା, କେ ଅଛି କାହାକୁ, କାହାରି ତ ନାହିଁ ସଂସାର, ଆହା ସଂସାର। ଗୋପୀମାନେ କହୁଛନ୍ତି ପବନର ଦୋଷ, କାହିଁକି ନା ଆମର ଏ ଯୋଉ କ୍ରୀଡ଼ା କରୁଥିଲୁ ଆନନ୍ଦ ହେଇ, ଇଏ ପବନ ଦେହରେ ସହିଲା ନାହିଁ। ଆମେ କହୁନା, ଆମେ ଯେତେ କାମନାମୂଳକ କର୍ମ କରୁ, ଯଦି କିଏ ବ୍ୟାଘାତ କରେ କ'ଣ କହୁ? ଆମକୁ ଏମାନେ ଦେଖି ସହିପାରୁ ନାହାନ୍ତି। ଯଦି କିଏ ଆମକୁ ଉପଦେଶ ଦେଲା, ବାବୁରେ ଏ କାମ ଭଲ ନୁହଁ କରନି, ଆମେ କ'ଣ କହିବା? ଆମକୁ ଦେଖି ସହିପାରୁନ ବୋଲି ଏମିତି କରୁଛ ନା। ଆଉ ଭଗବାନ କହିଲେ ଯୋଉ ପ୍ରାକୃତିକ ସ୍ତରରେ ତମେ ମାନେ ରହିଛ ଗୋପୀ, ଇଏ ପରମାନନ୍ଦ ପ୍ରାପ୍ତିର ମାର୍ଗ ଇଏ ନୁହେଁ। ଇଏ କଲା, ସିଏ କଲା, ଆ ଦ୍ୱାରା ହେଲା, ତା ଦ୍ୱାରା ହେଲା, ଇଏ ବିଗାଡ଼ି ଦେଲା, ଇଏ ସଜାଡ଼ି ଦେଲା। ତମେ ଯୋଉଦିନ ଇଏ ଭାବନା ଭିତରେ ବୁଡ଼ି ରହିଥିବ, ତମେ କାନ୍ଦୁଥି। ଗୋପୀମାନେ ସିଧା ଦୋଷ ଦେଲେ ପବନ, କହିଲେ ଇଏ ପବନର ଧିଅ ସହିଲାନି ବୋଲି ଇଏ ଆମେ ଆନନ୍ଦରେ କ୍ରୀଡ଼ା କରୁଥିଲୁ, ଆମ ଲୁଗାକୁ ନେଇକିରି ଗଛ ଉପରେ ଥୋଇଲା। କାହାକୁ ପଚାରିବା କିଏ ସେ ନେଇ ଥୋଇଲା? ଯୋଉ ଭଗବାନଙ୍କୁ ସବୁବେଳେ ଭାବନ୍ତି, ସେ ଭଗବାନଙ୍କର ଉପସ୍ଥିତି ମଧ୍ୟ ନିଜ ପାଖରେ ଅଛି ବୋଲି ଜାଣିପାରୁନାହାନ୍ତି। କେମିତି ନା ବେଦାନ୍ତ ପ୍ରମାଣ କରୁଛନ୍ତି ଦୀପର ତଳ ଭଳି। ଦୀପ ଜଳୁଛି, ଚତୁର୍ଦିଗକୁ ଆଲୋକ ଦଉଛି, କିନ୍ତୁ ଦୀପ ତଳକୁ ଅନେଇବେ ଆପଣ ଅନ୍ଧାର। ବେଳେ ବେଳେ ଜୀବ ନିକଟରେ ବ୍ରହ୍ମ ଅଛନ୍ତି, ପ୍ରଭୁ ଅଛନ୍ତି, ଗୋପୀଙ୍କ ନିକଟରେ ଜଡ଼ିତ ହେଇ ଅଛନ୍ତି, କିନ୍ତୁ ଗୋପୀଙ୍କ ମନରେ ବିଚାର ଆସୁଛି କିଏ ଆମ ସହିତ ଅଛି ଯେ କାହାକୁ ପଚାରିବା, କିଏ ଆଉ ଥାନ୍ତା, କେବଳ ସେ ହିଁ ଅଛି, ଆଉ କେହି ବି ନାହିଁ। ଯାହାକୁ ଆମେ ଦେଖୁଛନ୍ତି ଏସବୁ ସ୍ୱପ୍ନ ଭଳି, ସବୁ ସ୍ୱପ୍ନ ଭଳି ଆମେ ଦେଖିଛେ, ସ୍ୱପ୍ନ ଭଳି ସବୁ ମିଳେଇ ଯିବ। ଏକମାତ୍ର ସ୍ଥିର ସିଏ ଯିଏ ଆମ ସହିତ ପୂର୍ବରୁ ଥିଲେ, ଏବେ ରହିବେ ଏବଂ ଗଲାବେଳେ ଆମ ସହିତ ଯିବେ। ତେଣୁ ଗୋପୀମାନେ କହୁଛନ୍ତି କିଏ ଅଛି ଯେ କାହାକୁ ପଚାରିବା? ଭଗବାନ କହୁଛନ୍ତି କେତେ ଲୋକକୁ ପଚାରିବ ତୁମେ? ଆମେ ପଚାରୁନୁ ଜ୍ୟୋତିଷକୁ, କୁହ ଜ୍ୟୋତିଷ ମହାଶୟ ଆମ ଭାଗ୍ୟ କାହିଁକି ଖରାପ? ପ୍ରଶ୍ନର ଉତ୍ତର ନିଜେ ଭଗବାନ କହୁଛନ୍ତି ନିଜକୁ ପଚାର, ପଚାରିଲେ ତୁମେ ଭଲ ଭାବରେ ଜାଣିପାରିବ କାହିଁକି ଏ ଫଳ ତୁମକୁ ମିଳିଛି। ଗୋପୀମାନଙ୍କୁ କହୁଛନ୍ତି ନିଜେ ସବୁବେଳେ ଜିଜ୍ଞାସା କର, ହଁ ଜାଣିପାରିବ। ତମେ ପଚାରୁଛ ଯେ କିଏ ଅଛି କାହାକୁ ପଚାରିବା, ପଚାରିଲେ ଉତ୍ତର ମିଳିବନି। ଯେତେ ଲୋକଙ୍କୁ ଆପଣ ପଚାରିବେ ସେତେ ପ୍ରକାର ଉତ୍ତର ପାଇବେ, କେବେ ଆପଣଙ୍କ ପ୍ରଶ୍ନର ସଠିକ ଉତ୍ତର ପାଇପାରିବେ ନାହିଁ। ଯଦି ତାକୁ କେବେ ପଚାରନ୍ତି, ସିଏ ଆପଣଙ୍କୁ ଯାହା କହିବ ତାହା ହିଁ ଠିକ ଅଟେ। ବୋଲ ଏକ ବାର। କେ ବୋଲେ ପବନ ଘେନି ଗଲା ଏଲେ, କେ ବୋଲେ ନେବ ନନ୍ଦ ସୁତା, କେ ବୋଲେ ନେବ ନନ୍ଦ ସୁତା, ହେ ବୋଲେ କେ ବୋଲେ ନେବ ନନ୍ଦ ସୁତା, କେ ବୋଲେ ନେବ ଜଣେ ଗୋପୀ ଟିକେ ବିଜ୍ଞାନୀ ଥିଲା, କହିଲା ଯଦି ନବ ପବନ ଉଡ଼େଇ ନେଇଛି, ଯଦି ନବ ନନ୍ଦସୁତ ନେଇଥି। ଭଗବାନ କହୁଛନ୍ତି ଦୁଇ ନାଭରେ ଗୋଡ଼ ଦେଇ ଛାତି ଫାଟିଣ ପ୍ରାଣ ଯାଇ। ବେଳେବେଳେ ଟିକିଏ ଜୀବର ଭଗବାନଙ୍କ ଉପରେ ଭରସା ଆସେ, ବେଳେବେଳେ ନା ନାହାନ୍ତି। ଇଏ କ'ଣ ଥିଲେ ଏଇଭଳିଆ ହେଇଥାନ୍ତା? ଜଣେ ବୃଦ୍ଧା ଲୋକର ଗୋଟିଏ ପୁଅ ଥିଲା। ପୁଅଟି ଆଜ୍ଞା କୌଣସି ରୋଗରେ ମୃତ୍ୟୁବରଣ କରିଲା। ବୃଦ୍ଧା ଜଣକ ଅତି ମ୍ରିୟମାଣ ହେଇଗଲେ। ଭାବିଲେ ଇଏ ଗୋପାଳ ମୂର୍ତ୍ତି ଯେଉଁ ପୂଜା କରୁଛି, ୟାକୁ ରଖିବାରୁ ଇଏ ମୋ ପୁଅକୁ ନେଇଗଲା। ଯଦି ମୋ ପୁଅ ଗଲା ତାହେଲେ ତୁ କାହିଁକି ରହିବୁ? ଏହା ଭାବି ଜଣେ ବୃଦ୍ଧା ରାତ୍ରର ଘନ ଅନ୍ଧକାରରେ ଗୋପାଳ ମୁହଁକୁ ବାନ୍ଧି ନିଜ କୂଅ ଭିତରେ ଗଳେଇବା ପାଇଁ ଚେଷ୍ଟା କରୁଛନ୍ତି। ବୃଦ୍ଧା ଜାଣିପାରୁନାହାନ୍ତି ଯାହାକୁ ପୁଅ ରୂପରେ ପାଇଛନ୍ତି ସେ ତାଙ୍କର ସବୁ କିଛି। ବୃଦ୍ଧା ମୁହଁକୁ ବାନ୍ଧି ଅତି ନିର୍ଦ୍ଦୟ ଭାବରେ ଘୋଷାଡ଼ି ଘୋଷାଡ଼ି ନେଲା ବେଳେ ଆବାଜ ଶୁଣୁଛନ୍ତି କୌଣସି ଯନ୍ତ୍ରଣା ସିକ୍ତ ସ୍ୱର, ମା ମୋତେ ବହୁତ କଷ୍ଟ ହେଉଛି, ନିଶ୍ୱାସ ବନ୍ଦ ହେଇଯାଉଛି, ଗୋଡ଼ ହାତ ଛାଲି ହେଇଯାଉଛି, ଏତେ ନିର୍ଦ୍ଦୟ କେମିତି ହଉଛ? ଯେମିତି ଏକ ପୁଅର ମୃତ୍ୟୁରେ ଏତେ ଦୁଃଖ, ମୁଁ ବି ତୁମର ଗୋଟିଏ ପୁଅ, କେମିତି ଘୋଷାଡ଼ି ଘୋଷାଡ଼ିକା ମୋତେ ନଉଛ? ଅନେଇଲେ ବୃଦ୍ଧା, ଆଉ କେହି ନୁହନ୍ତି, ତାଙ୍କର ସେଇ କୁନି ପୁଅ ଗୋପାଳ, ଯାହାକୁ ପୁଅ ବୋଲି କହି ପୂଜା କରୁଥିଲେ। ପଚାରିଲେ, ମା ତମେ ମୋତେ ପୁଅ ବୋଲି ଡାକୁଥିଲ ପରା, କ'ଣ ଜଗତର ସବୁ ବସ୍ତୁ ଥିଲେ କେବଳ ମୁଁ ତୁମର ପୁଅ ହେଇପାରିବି? ମୁଁ ଯଦି ତୁମକୁ କିଛି ଦେଇ ନ ପାରିଲି ତାହେଲେ ପୁଅ ହେବିନି? ଯୋଉ ପୁଅ କେବଳ ମାକୁ ଦଉଥିବ ଧନ, କ'ଣ ସେ ପୁଅ ହେଇପାରିବ? ଯାହାର ଅଗୁଆର ପୁଅଟା ଥିବ, ଯାହାର ଛୋଟା ପୁଅଟା ଥିବ, ତାର କ'ଣ ପୁଅ ନୁହେଁ ମା? ଆପଣ ମାତୃତ୍ୱକୁ କେମିତି ଭୁଲିଗଲେ? ନା ତୁ କ'ଣ କଲୁ, ମୋର ଗୋଟିଏ ବୋଲି ପୁଅକୁ ନେଇଗଲୁ। ମୁଁ ନେଇନି ମା, ଭାଗବତରେ ଆଗରୁ ଲେଖିଥିଲି, କର୍ମର ବଳେ ଆତ ଜାତ ଏଣୁ ଏ ବୋଲା ଏ ପ୍ରପଞ୍ଚ, ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ, ଗୋବିନ୍ଦ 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 ପଦୁ ଗଳୁଛି। ଯୋଉଦିନ ଗୋପାଳ ମୂର୍ତ୍ତି ଘରକୁ କିଣି ଆଣିଲ, ସେଦିନ କ'ଣ କଣ୍ଡିସନ କରିଥିଲ, ପ୍ରଭୁ ମୁଁ ଯଦି ତୁମକୁ ପୂଜା କରିବି ତାହେଲେ ମୋର ଘରେ କେହି ମରିବେନି, କେହି କାହାର ଦୁଃଖ ପଡ଼ିବନି, କେବେ ଅସୁବିଧା ହେବନି? ଏକଥା ମୋତେ ଯଦି କହିଥାନ୍ତ, ମୁଁ ତୁମକୁ ସେଇଦିନ ପ୍ରଥମ ଥର କରି ମନା କରିଦେଇଥାନ୍ତି ଯେ କି ଏ ଜଗତ ହେଲା କର୍ମର ବଳେ ଆତ ଜାତ। ଯେତେବେଳେ ମା ତୁମେ ଯାଇକିରି ବସ କୋଉଠି ନା ବେପାର ହାଟ ଭିତରେ, କିଛି ଲୋକ ନିଜ ନିଜର ଦ୍ରବ୍ୟକୁ ବିକୁଥାନ୍ତି, କିଛି ଲୋକ କିଣୁଥାନ୍ତି। ଯେଉଁମାନଙ୍କର ଜିନିଷ କିଣିବା ସରିଗଲା ସେମାନେ କ'ଣ ହାଟରେ ରୁହନ୍ତି କି? କହିଲା ନାଇଁ ପୁଅ। ତାପରେ କ'ଣ କରନ୍ତି ସେମାନେ ନା ନିଜ ଘରକୁ ଚାଲିଯାଆନ୍ତି। ବେପାର କରୁଥିବା ମଣିଷମାନେ ବି ମଧ୍ୟ ରୁହନ୍ତିନି। ପାଖ ଆଖ ବେପାରୀମାନଙ୍କ ସହିତ ଏମିତି କଥାବାର୍ତ୍ତା ହଉଥାନ୍ତି, ଜଣାଯାଆନ୍ତି ଯେମିତି ଗୋଟିଏ ପରିବାରର ଲୋକ ଭଳି। କିନ୍ତୁ ଯେତେବେଳେ ବେପାର ସରିଯାଏ, ଅଖା ଆଉ ନିକିତି ବାନ୍ଧି ବାହାରିଲା ବେଳେ ଆଉ ଜଣେ ବେପାରୀ କହେ, ଭାଇ ଆଉ ଟିକେ ରୁହ। ନା ନା ନା, ମୋ ଜିନିଷ ସରିଲାଣି, ମୁଁ ଆଉ ରହିପାରିବିନି, ଘରେ ବହୁତ କାମ ଅଛି, ଚାଲିଯାଏ। ସଂସାର ତ ସେହିପରି ମା, ଜୀବ ତ ଆସିବା ଯିବା ସବୁବେଳେ ଲାଗି ରହିଛି। କର୍ମ ସରିଗଲା, ତୁମର ପୁଅ ଚାଲିଗଲା, ତା ସହିତ ମୋର କିଛି ସମ୍ବନ୍ଧ ନାହିଁ, ନା ତୁମର କିଛି ସମ୍ବନ୍ଧ ନାହିଁ, ନା କାହାର କିଛି ସମ୍ବନ୍ଧ ନାହିଁ। ଦୁର୍ଭାଗ୍ୟ ଏତିକି, ଏତେ ଦିନ ଭାଗବତ ଗୀତା ଶୁଣି ମୋତେ ପୂଜା କରି ମୋତେ ଦୁଃଖ ଲାଗୁଛି, ତୁମେ କିଛି ଜାଣିପାରିଲ ନାହିଁ। ଦୀପ ତଳେ ରହି ଅନ୍ଧାରରେ ରହିଗଲ, ଆତ୍ମଜ୍ଞାନ ପ୍ରାପ୍ତି ହେଲନି। କାନ୍ଦୁଛ, ତୁମ ଆଖିରେ ଲୁହ କାହିଁକି? ତୁମର କ'ଣ ଯାଇଛି, କ'ଣ ଥିଲା, କ'ଣ ରହିଥିଲା, କ'ଣ ଆଣିଥିଲ, କ'ଣ ହଜେଇ ଦେଲ, କ'ଣ ପାଇବାର ଥିଲା, କ'ଣ ପାଇନାହଁ? ଚିନ୍ତା କର, କିଛି ବି ଏଠିକି ଆଣିନଥିଲ, ଗଲାବେଳେ କେମିତି ନେଇଥାନ୍ତ ସବୁ ଭରପୁର କରି? ମା ତମର ସୌଭାଗ୍ୟ ଆଜି ମୋତେ ଦର୍ଶନ କଲ। ପ୍ରକୃତିସ୍ଥ ହେଇଯାଉଛି। ମହିଳା ଜଣକ ପଚାରୁଛି, ତାହେଲେ ତମେ କ'ଣ କହୁଛ ଗୋପାଳ? ନା ଏ ଭୁଲ କରନି, ଈଶ୍ୱର ଅସ୍ତିତ୍ୱର ଅବିଶ୍ୱାସ ରଖନି ମା।
ମୁଁ କଥା ଦଉଛି, ତୁମର ପୁଅ ଯୋଉ କର୍ମ କରିଥାନ୍ତା ସବୁ ମୁଁ କରିବି। ବୋଲାନ୍ଦେ କବା। ଆଉ କଥା ଦଉଛି ତୁମକୁ, ଖାଲି ଏ ପାରି ନୁହେଁ, ଆର ପାରିର ଦାୟିତ୍ୱ ମଧ୍ୟ ମୋର। ଚୁପ୍ତାରେ ମୋ ମୁହଁକୁ ଖୋଲିଦିଅ, ମୋତେ ପୂର୍ବ ଭଳି ଶ୍ରଦ୍ଧା କର ଏବଂ ଭୁଲି ଯାଅ ଗୋପାଳ ଯେ ତୁମର ପୁଅ, ଆଉ ଯୋଉ ତୁମର ପୁଅ ସେ ତୁମର ପୁଅ ନଥିଲା। କର୍ମର ଫଳରେ ତୁମଠାରୁ ତୁମେ ତାର ଖାତକ ଥିଲ, ତୁମେ ତାର ଖାଇଥିଲ, ତାକୁ ସୁଝି ନଥିଲ, ସେ ତୁମର ଖାଇଲା। ସବୁ ଯେତେବେଳେ ହିସାବ ବରାବର ହେଇଗଲା, ତା ବାଟ ଭାଙ୍ଗି ସେ ଚାଲିଗଲା। ସୃଷ୍ଟି ଏହିପରି ମା, କର୍ମର ବଳରେ ସମସ୍ତେ ଗୁନ୍ଥା ଗୁନ୍ଥି ହେଇ ରହିଛନ୍ତି। ଯୋଉଦିନ ଯାହାଠାରୁ ଯେତିକି ପାଇବାର ଅଛି ପାଇସାରିଲା ପରେ ସେ ମୁହଁ ଆଉ ତମେ ଦେଖିପାରିବନି, ଚାଲିଯିବ ଅନନ୍ତ ପଥରେ। ଆତ୍ମଜ୍ଞାନ ପ୍ରାପ୍ତି ହୁଅ ମା, ନେଇଯାଅ ମତେ, ପୁଣି ପୂର୍ବବତ ଶ୍ରଦ୍ଧା କର, ପୂଜା କର, ମୁଁ ତମକୁ ସବୁ ଦେଇଦେବି। ବୋଲନ୍ଦେ କବା ରେ ମନ, ନିଜ ପାଇଁ କଣ କଲୁ ରେ, ନିଜ ପାଇଁ କଣ କଲୁ ମନ, ନିଜ ପାଇଁ କଣ କଲୁ? କୋଟି କୋଟି ଜନ୍ମ ତପସ୍ୟାର ଫଳେ, କୋଟି ଜନ୍ମ ତପସ୍ୟାର ଫଳେ ମାନବ ଜନ୍ମ ଲଭିଲୁ, ନିଜ ପାଇଁ କଣ କଲୁ ମନ, ନିଜ ପାଇଁ, ନିଜ ପାଇଁ କଣ କଲୁ, ନିଜ ପାଇଁ। ବୃଥା ଅହଙ୍କାରେ ପଡ଼ି ରହି ତୁଇ, ବୃଥା ଅହଙ୍କାରେ ପଡ଼ି ରହି ତୁଇ ଭଗବାନଙ୍କୁ ଭୁଲିଲୁ, ନିଜ ପାଇଁ କଣ କଲୁ, ନିଜ ପାଇଁ କଣ କଲୁ? ମାତୃଗର୍ଭେ ରହି ସଂକଳ୍ପ ତୁ କଲୁ, ମାତୃଗର୍ଭେ ଈଶ୍ୱରଙ୍କୁ ସାକ୍ଷୀ ରଖି ମନ, ଈଶ୍ୱରଙ୍କୁ ସାକ୍ଷୀ, ଜନମ ମାତ୍ରକେ କୁସଙ୍ଗରେ ପଡ଼ି, ଜନମ ମାତ୍ରକେ କୁସଙ୍ଗରେ ପଡ଼ି, କୁସଂସ୍କାର ଗଲୁ ଶିଖି, କୁସଂସ୍କାର ଗଲୁ ରେ, କୁସଂସ୍କାର ଗଲୁ ଶିଖି। ଏକ ବରଷରୁ 25 ପର୍ଯ୍ୟନ୍ତ, ଏକ ବରଷରୁ 25 ପର୍ଯ୍ୟନ୍ତ ଲଗାମ ଛଡ଼ା ତୁ ହେଲୁ, ନିଜ ପାଇଁ କଣ କଲୁ, ନିଜ ପାଇଁ କଣ କଲୁ ରେ ମନ, ନିଜ ପାଇଁ କଣ କଲୁ, ନିଜ ପାଇଁ କଣ କଲୁ? ପଚାରିଲେ ଭଗବାନ, ପୁଅ ପାଇଁ ତ କରୁଥିଲୁ, ନିଜ ପାଇଁ କଣ କରିଛୁ? ଭୁଲ କରିଦେଲୁ ମା, ଆଉ ଥରେ ନେଇଯା ମତେ। ପୁଣି ପୂର୍ବବତ ଶ୍ରଦ୍ଧାରେ ମୋତେ ଯୋଉ ସିଂହାସନରେ ବସେଇଥିଲୁ, ବସେଇ ପୂଜନ କରେ, ଜୀବନର ସବୁ ଆଶା ମେଣ୍ଟିଯିବ। ଶ୍ରୀତ କମଳା କୁଚ ମଣ୍ଡଳଏ ଦ୍ରୁତ କୁଣ୍ଡଳଏ ଲଳିତ ଲଳିତ ବନମାଳ ଜୟ ଜୟ ଦେବ। ମଣି ମଣ୍ଡଳ ମଣ୍ଡନଏ ଭବ ଖଣ୍ଡନଏ ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ।
ଜୟ ଜୟ ଦେବ ହରେ। ମଳଦଳ ଲୋଚନ ହେ ଭବ ମୋଚନ ହେ ତ୍ରିଭୁବନ ଭବନ ନିଧାନ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଭୂଷଣ ହେ ସୀତା ଦୂଷଣ ହେ ସମର ସମିତ ଦଶ କଣ୍ଠ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜଳଧର ସୁନ୍ଦର ହେ ଶ୍ରୁତମନ୍ଦର ହେ ଶ୍ରୀମୁଖ ଚନ୍ଦ୍ର ଚକୋର ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଗଣେ ପ୍ରଣତାବୟ ଇତି ଭାବୟ ଗୁରୁ କୁଶଳଂ ପ୍ରଣତେଷୁ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ଜଗନ୍ନାଥ ହରେ। ମଙ୍ଗଳ ଭୂଷଣ ଗୀତ ଜୟ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ। ଜଗନ୍ନାଥ ସ୍ୱାମୀ की, ବଳଭଦ୍ର ସ୍ୱାମୀ की, ସୁଭଦ୍ରା मैया की, गिरिधर कन्यालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की, राधा रानी की, समस्त कल्याण हो। बोल एक बार। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शांति शांति शांति। बोल एक बार हरि हरि।